ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ହୋଲି ଓ ଦୋଳ ପୂର୍ଣ୍ଣିମା ଅବସରରେ ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ସଂସ୍କୃତି ଓ ଯୁବ ମାନସିକତା। ସଂସ୍କୃତି ଓ ସମାଜ ଦୁଇଟି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସଂସ୍କୃତି ବିନା ସମାଜର ପ୍ରଗତି ଅସମ୍ଭବ ଏବଂ ସମାଜର ସୁରକ୍ଷା ବିନା ସଂସ୍କୃତିର ବିକାଶ ଅସମ୍ଭବ ବା ସୁରକ୍ଷା ଅସମ୍ଭବ। ତେଣୁ ସମାଜ ସଂସ୍କୃତି ପରସ୍ପର ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତା ସାଙ୍ଗରେ ଯୁବ ମାନସିକତା, ଯୁବକମାନେ ଭାରତକୁ ଆଜି ପୃଥିବୀର ୟୁଥ୍ କଣ୍ଟ୍ରି ବୋଲି କୁହାଯାଉଛି, କାରଣ ଯୁବକମାନଙ୍କର ଦେଶ ଭାରତ। ବର୍ତ୍ତମାନ ଭାରତର ସମଗ୍ର ଜନସଂଖ୍ୟାର 65 ଭାଗ ହେଉଛନ୍ତି ଯୁବକ। ସେଥିରୁ 20ରୁ 35 ବର୍ଷ ଭିତରେ ଆମ ଜନସଂଖ୍ୟାର 27 ଭାଗ ଅଛନ୍ତି। ତା ସାଙ୍ଗରେ 25ରୁ 35 ବର୍ଷ ଭିତରେ ଜନସଂଖ୍ୟାର 18 ଭାଗ ଅଛନ୍ତି ଏବଂ ଭାରତର ପ୍ରତି 5 ଜଣ ଭିତରୁ ଜଣେ ହେଉଛନ୍ତି କିଶୋର ଏବଂ ଭାରତର ପ୍ରତି 3 ଜଣଙ୍କ ଭିତରେ ଜଣେ ଯୁବକ, ସରି। ଏବଂ ପୃଥିବୀର 10ଟି ଜନସଂଖ୍ୟା ବହୁଳ ଦେଶରୁ 6ଟି ଜନସଂଖ୍ୟା ବହୁଳ ଦେଶର ଯୁବ ସମାଜର ଜନସଂଖ୍ୟା ଯେତେ, ଭାରତର ଯୁବ ସମାଜର ଜନସଂଖ୍ୟା ସେତେ। ତେଣୁ ଯୁବ ସମାଜ ଆଗରେ ଆଜି ବହୁତ ବଡ଼ ପ୍ରଶ୍ନ, ଯୁବକମାନଙ୍କର ସୁରକ୍ଷା, ଯୁବକମାନଙ୍କର ଶିକ୍ଷା, ଯୁବକମାନଙ୍କର ସାଂସ୍କୃତିକ ଅଭ୍ୟୁତ୍ଥାନ, ଯୁବକମାନଙ୍କର ନିଯୁକ୍ତି ଏବଂ ଯୁବକମାନଙ୍କର ଯେଉଁ ଯୁବକମାନେ ଦେଶାନ୍ତର ହେଉଛନ୍ତି ତାକୁ କିଭଳି ଭାବେ ରୋକାଯାଇପାରିବ ଏବଂ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ। ଆଜି ଯୁବ ସମାଜରେ ଏସବୁ ଚ୍ୟାଲେଞ୍ଜ ଅଛି। ସବୁଠୁ ବଡ଼ ସମସ୍ୟା ହେଉଛି ବେକାର ସମସ୍ୟା। ତେଣୁ ଯୁବ ସମାଜକୁ ଯଦି ପ୍ରଥମରୁ ଶୈଶବରୁ ଆମେ ଜଣକୁ ଯଦି ଉପଯୁକ୍ତ ଶିକ୍ଷା ଦେଇପାରିଲେ, କିଶୋର ଅବସ୍ଥାରେ ତାର ଯେଉଁ ଉପଯୁକ୍ତ ଯତ୍ନ ନେଇପାରିଲେ ଆଉ ଯୁବ ସମୟରେ ତାକୁ ଉପଯୁକ୍ତ ଶିକ୍ଷା, ସଂସ୍କୃତି ଓ ସମ୍ପର୍କରେ ସଚେତନ କରିପାରିଲେ ଓ ଉପଯୁକ୍ତ ନିଯୁକ୍ତିର ତାଙ୍କ ପାଇଁ ସମ୍ଭାବନା ସୃଷ୍ଟି କରିବା, ତାହେଲେ ଆମ ଯୁବ ସମାଜ ଆହୁରି ଆଗେଇବ, ତା ସାଙ୍ଗରେ ଆମର ରାଜ୍ୟ ଆଗେଇବ, ଆମର ଦେଶର ପ୍ରଗତି ହେବ, ସର୍ବୋପରି ମାନବ ସମାଜର ବିକାଶ ସମ୍ଭବ ହେବ। ତେଣୁ ଆଜି ସଂସ୍କୃତି ଓ ଯୁବ ମାନସିକତା ଉପରେ ଆମେ ଯେଉଁ ଆଲୋଚନା ରଖିଛୁ, ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ଡ୍ୟାନ୍ସର ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ, ନର୍ତ୍ତକ। ତା ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି ଯୁବ ମାନେ ନେତୃତ୍ୱର ପ୍ରତିନିଧିତ୍ୱ କରୁଥିବା ଅନନ୍ୟା ମିହିର। ଆମ ସାଙ୍ଗରେ ଅଛନ୍ତି ଶିକ୍ଷା ସନ୍ଧାନର ନିର୍ଦ୍ଦେଶକ ଶ୍ରୀ ଅନିଲ ପ୍ରଧାନ। ଆମ ସାଙ୍ଗରେ ଅଛନ୍ତି ନିଶାମୁକ୍ତି ଆନ୍ଦୋଳନର ପ୍ରବକ୍ତା, ରାଜ୍ୟର ଜଣାଶୁଣା ଯୁବନେତା ମହମ୍ମଦ ଇମରାନ ଅଲି। ଶାଶ୍ୱତ ବାବୁଠୁ ଆମେ ପ୍ରଥମେ ଆଲୋଚନା ଆରମ୍ଭ କରିବା। ଶାଶ୍ୱତ ବାବୁ, ଆଜି ଯୁବ ସମାଜ ସାମ୍ନାରେ କ'ଣ ସବୁ ଚ୍ୟାଲେଞ୍ଜ?
ଦେଖନ୍ତୁ, ଯେତେ ଦର୍ଶକ ଦେଖୁଛନ୍ତି, ମୋର ସମସ୍ତଙ୍କୁ ହୋଲି ପାଇଁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ସମସ୍ତେ ଯୁବଗୋଷ୍ଠୀ ସମସ୍ତେ ଲାଗି ପଡ଼ିଛନ୍ତି। ମୋ ମତରେ ମୋତେ ଲାଗେ ଯେ ଏଇଟା ସବୁ ହେଉଛି temporary, it is not a permanent solution. ଯଦି ଆପଣମାନଙ୍କର ଟ୍ୟାଲେଣ୍ଟ, ଆପଣମାନଙ୍କର ଯଦି କାର୍ଯ୍ୟକ୍ରମ ଆପଣ ନିଜେ ଥିବେ, ତାହେଲେ ମୋତେ ଲାଗେ ଯେ ଏଇଟା ଅଟୋମେଟିକ୍ ନିଜ ପାଇଁ ନିଜ ପାଖରେ ସବୁବେଳେ ଆସିବ। ତ ମୋତେ ଯେତେବେଳେ ସମସ୍ତେ ଇଣ୍ଟରଭ୍ୟୁରେ ପଚାରନ୍ତି ଯେ ଏତେ କମ୍ ଏଜ୍ରେ ଶାଶ୍ୱତ ତମେ ଏତେ ସକ୍ସେସ୍ କେମିତି ପାଉଛ, ମୋତେ ଲାଗେ ଯେ ଯୁବ ସମାଜ ସବୁବେଳେ ନିଜକୁ ଗୋଟେ ମାପକାଠି ଭିତରେ ବାନ୍ଧିକି ରଖିବା ଦରକାର। ତ ମୋତେ 20 ବର୍ଷରେ ମୋତେ ଏଇଟା କରିବାର ଅଛି, 23 ବର୍ଷରେ ମୋତେ ଏଇଟା କରିବାର ଅଛି, 25 ବର୍ଷରେ ମୋତେ ଏଇଟା କରିବାର ଅଛି। ସୋ 20ରୁ 30 ବର୍ଷ, 10 ବର୍ଷର ଡିଜାଇନିଂ ଲେଭେଲ୍ ଯଦି ଆପଣ ନିଜେ ଡିଜାଇନ୍ କରିଦେଇଥିବେ, ତାହେଲେ ଆପଣ ନିଜକୁ ବି ଚିହ୍ନି ପାରିବେ ଆଉ ସମାଜକୁ ବି ଚିହ୍ନି ପାରିବେ ଆଉ ବାପା ମା ମାନଙ୍କର ପ୍ରତି ବି ଆପଣଙ୍କର ଭଲ ପାଇବା ସେତିକି ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ନିଜେ ଗୋଟେ ଭାରତର ସଭ୍ୟ ସମାଜରେ ନିଜେ ଗୋଟେ ଭାରତୀୟ ହିସାବରେ ଆପଣ ରିପ୍ରେଜେଣ୍ଟେଟିଭ୍ ହେଇପାରିବେ। ତ ନିଜର ଡିଜାଇନିଂ ଯଦି ନିଜେ କରିପାରିବେ, ଯେମିତି ବିବେକାନନ୍ଦ କହିଥିଲେ, "You are the creator of your own destiny." ନିଜ ଡେଷ୍ଟିନି ଆପଣ ଯଦି ନିଜେ ତିଆରି କରିପାରିବେ, ତାହେଲେ ମୋତେ ଲାଗେ ଯେ ସମାଜଟା ସେତିକି ସୁଦୃଢ଼ ହେଇପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜିର ଚର୍ଚ୍ଚା ଯେଉଁ ଅଛି ସଂସ୍କୃତି ସାଙ୍ଗରେ ଯେତେ ଆମର ଯୁବ ମାନସିକତା କଥା କୁହାହେଉଛି, being a representative of Odisha, ମୁଁ ଯେତେବେଳେ ଆଉଟର ୱାର୍ଲଡକୁ ଯାଏ, ମାନେ ଯେତେବେଳେ ଆବ୍ରଡ୍ ଯାଏ, ଭାରତ ବାହାରକୁ ଯେତେବେଳେ ମୁଁ ଯାଏ ପରଫର୍ମାନ୍ସ କରିବା ପାଇଁ, ସମସ୍ତେ ମୋର ପରଫର୍ମାନ୍ସ ଲେଭେଲରୁ ପ୍ରତିବର୍ଷ ନୂଆ ନୂଆ କିଛି ଏକ୍ସପେକ୍ଟେସନ୍ ଅଧିକା କରିଥାନ୍ତି ଆଉ ସମସ୍ତେ ମୋର ପ୍ୟୁରିଟି ଅଫ୍ ଫର୍ମକୁ, ଓଡ଼ିଶୀ ନାଚର ପ୍ୟୁରିଟି ଅଫ୍ ଫର୍ମକୁ ଦେଖିବା ପାଇଁ ବେଶୀ ପସନ୍ଦ କରନ୍ତି। ତା ଅର୍ଥ ହେଲା ତାଙ୍କର ମାନସିକତାରେ ସେମାନେ।
ଭାରତୀୟ ସଂସ୍କୃତିକୁ ସବୁବେଳେ ବଞ୍ଚେଇକି ରଖିଛନ୍ତି। ଯଦି ସେଇ ଆୱାରନେସଟା ଯେ ଓଡ଼ିଶାରେ ହୁଅନ୍ତା କି ସେଇ ଆୱାରନେସ୍ ଯଦି ଇଣ୍ଡିଆରେ ହୁଅନ୍ତା, ତାହେଲେ ବହୁତ ଜଣ କଳାକାର ସକ୍ଷମ ହେଇପାରନ୍ତେ ଆଉ ସେମାନେ ପେସା କରିକି ନାଚକୁ, ନୃତ୍ୟକୁ ବଞ୍ଚି ପାରନ୍ତେ। Not only dance, different different categories ଅଛି କଳାର, ଯେମିତି ଆର୍ଟ ହେଲା, literature, Art ଫର୍ମକୁ ତାକୁ କ୍ୟାରିୟର କରିକି ଆଗକୁ ବଢ଼ିପାରନ୍ତେ।
Different art form.
ବଟ୍ ଏଇ ଆୱାରନେସଟା ମୋତେ ଲାଗୁଛି ଏବେ ଧୀରେ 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 ଆସିବାକୁ ଲାଗିଲାଣି। ଆଣ୍ଡ ପିପୁଲ୍ ଲାଇକ୍ ଅସ୍, ଯେତେବେଳେ ଆମେ ମିଡ଼ିଆ ଆଗରେ ପରଫର୍ମର ହେଇକି ରହୁଛୁ, ଆମେ ସବୁଆଡ଼େ ପରଫର୍ମିଂ ସେକ୍ଟରରେ ରହୁଛୁ ଆଉ ଆମେ ଗୋଟେ ଆଇକନ୍ ହିସାବରେ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ଆଉ ଗୋଟେ ଆୱାରନେସ୍ କ୍ରିଏଟ୍ କରିପାରୁଛୁ, I think that is the best medium ଯୋଉଟାକି ଲୋକମାନେ ତାକୁ ଗ୍ରହଣ କରିପାରୁଛନ୍ତି। And I think we should do like that. ମୁଁ ବୋଲି ନୁହଁ, ମୋ ସାଙ୍ଗରେ ସମସ୍ତେ ଜଡ଼ିତ ହେବା ଦରକାର।
ଶାଶ୍ୱତ, ଆପଣ ଜଣେ ଯୁବକ, ଆପଣ ଜଣେ କଳା ସଂସ୍କୃତିର ପ୍ରତିନିଧି, ଏ ଦିଟାକୁ ଆପଣ କୋଉଭଳି ଭାବେ ସଂସ୍କୃତି ସୁରକ୍ଷା ଦୃଷ୍ଟିରୁ ଆପଣ ଉପଯୋଗ କରିପାରୁଛନ୍ତି?
ଦେଖନ୍ତୁ, ଗୋଟେ ରିପ୍ରେଜେଣ୍ଟେସନ ମୁଁ କହିବି, ଗୋଟେ ଓଡ଼ିଶାରେ ରିପ୍ରେଜେଣ୍ଟେସନ ଅଲଗା ହୁଏ, ଓଡ଼ିଶା ବାହାରେ ଗୋଟେ ରିପ୍ରେଜେଣ୍ଟେସନ ହୁଏ ଏବଂ ଭାରତ ବାହାରେ ଗୋଟେ ରିପ୍ରେଜେଣ୍ଟେସନ ହୁଏ। ସୋ ତିନିଟା ମୁଁ ଶାଶ୍ୱତ ଯୋଶୀ ମୋତେ ହେବାକୁ ପଡ଼େ। ମୋତେ ଗୋଟେ ଶାଶ୍ୱତ ଯୋଶୀ ହେଲେ ମୁଁ କେବେ ବି ମୁଁ ଠିକ୍ ହିସାବରେ ବଞ୍ଚି ପାରିବିନି କି ମୋର କଳାର ଆଦାନ ପ୍ରଦାନ, କମ୍ୟୁନିକେସନଟା ଅଡ଼ିଏନ୍ସ ସାଙ୍ଗରେ ସେତିକି ମାତ୍ରାରେ ଭଲ ହେଇପାରିବନି।
ଏକ୍ଜାକ୍ଟଲି।
ସୋ ମୋତେ ତିନିଟା କ୍ୟାରେକ୍ଟରରେ, ତିନିଟା ରୂପରେ, ତିନିଟା ଲେଭେଲର ପରଫର୍ମରରେ ମୋତେ ଷ୍ଟେଜ୍ ଉପରେ ଆସିବାକୁ ପଡ଼େ, ସୋ that ମୁଁ ଗୋଟେ ପରଫର୍ମର ବି ହେଇପାରେ, ଗୋଟେ ଡିଜାଇନର ବି ହେଇପାରେ, ଗୋଟେ କୋରିଓଗ୍ରାଫର ବି ହେଇପାରେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଭାରତୀୟ ହିସାବରେ ଗୋଟେ ପର୍ସନାଲିଟି ହେଇକି ମୋତେ ଲୋକଙ୍କ ଆଗରେ ପହଞ୍ଚିବାକୁ ପଡ଼େ। ତ ସେଥିପାଇଁ ଲୋକ ଯେତେବେଳେ ମୋତେ ଦେଖନ୍ତି, people always say he's a dancer, but he's an Indian dancer. So that is my best reward ମୋତେ ଲାଗେ।
ଧନ୍ୟବାଦ। ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଜଣେ ୟୁଥ୍, ଆଉ ଆପଣ ବି କଳା ସଂସ୍କୃତିର ପ୍ରତିନିଧିତ୍ୱ କରୁଛନ୍ତି। ଯୁବ ମାନସିକତା ଆଜିର ଦିନରେ କ'ଣ?
ପ୍ରଥମେ ମୁଁ କହିବା ଆଗରୁ ସମସ୍ତଙ୍କୁ ହ୍ୟାପି ହୋଲି କହିବି। ଆଉ ଯୁବ ମାନସିକତା ଆଉ କଲଚର କେମିତି ରିଲେଟେଡ୍ ସାର୍? ଆଜିକା ଆମର present scenario of the world ଯାହା କହିବି, ଯେତେ ଆମର ଗ୍ଲୋବାଲାଇଜେସନ ହେଉଛି, ଯେତେ ସାଇଣ୍ଟିଫିକ ଡେଭଲପମେଣ୍ଟ ବି ହେଉଛି, ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ ହେଉଛି, ତା ସହିତ ଆମେ ଦେଖିବାକୁ ଗଲେ କେହି ବି ଆମର ୟୁଥ୍ ଏପର୍ଯ୍ୟନ୍ତ କଲଚରକୁ ଭୁଲି ନାହାନ୍ତି।
ଟେକ୍ନୋଲୋଜି ଆଡଭାନ୍ସ ହଉଛି,
They are still attached to their national culture, their state culture. କି ମୁଁ କହିବି, ମୁଁ ଆଜିକା ଦିନରେ ମୁଁ ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ। ମତେ ଲାଗେ ମୁଁ ଯୋଉ ଜାଗାରେ ନାଚୁଛି, ମୁଁ ଯୋଉ ଜାଗାରେ ମୋ କଳାକୁ ପ୍ରଦର୍ଶନ କରୁଛି, ସେଇ ଜାଗାରେ ମୁଁ ତ ଯାହା କରୁଛି ମତେ ଲୋକ ଆପ୍ରିସିଏଟ୍ କରୁଛନ୍ତି, ବଟ୍ ସେଇ ଜାଗାରେ ମୁଁ ମୋ ଓଡ଼ିଶାର ନାଁ ରଖିପାରୁଛି, ସେଥିପାଇଁ ମୁଁ ଗର୍ବିତ। ତ ସବୁ କହିବି, ଆଜି ଆମର ଆଜିକା ଦିନରେ ଯେତେ ବି ମୋ ଏଜ୍ର ପିଲାମାନେ ଅଛନ୍ତି, they are very much focused on culture, how to develop it, how to get our culture in a bigger platform. ଆପଣ ଦେଖିବେ ଆଜିକାଲି ପଦ୍ମିନୀ ରାଉତ ହୁଅନ୍ତୁ, ସେମାନେ ନିଜ ନିଜ ଫିଲ୍ଡରେ ସମସ୍ତେ ସମସ୍ତେ ହୁଅନ୍ତୁ, ନନ୍ଦ, ସମସ୍ତେ ହୁଅନ୍ତୁ, ସମସ୍ତେ ନିଜ ନିଜର ଫିଲ୍ଡରେ ନିଜ ନିଜର ଏକ୍ସେଲ କରିଛନ୍ତି।
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ଶ୍ରାବଣୀ ନନ୍ଦ ହୁଅନ୍ତୁ, ଏକ୍ସେଲ କରିଛନ୍ତି। ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣଙ୍କ ଫ୍ୟୁଚର ଆମ୍ବିସନ ପ୍ରଫେସନାଲି ଅଲଗା ନିଶ୍ଚିତ ଥିବ।
ଆଜ୍ଞା। ଆଜ୍ଞା।
ଆପଣ ତଥାପି ଓଡ଼ିଶୀ ମାନେ ଡ୍ୟାନ୍ସକୁ କାହିଁକି ଆଡପ୍ଟ କଲେ?
ଆଜ୍ଞା। ସାର୍, ଓଡ଼ିଶୀ ଡାନ୍ସ ହେଲା ମୋର,
ଓଡ଼ିଶୀ ନର୍ତ୍ତକୀ ହେବା ପାଇଁ କାହିଁକି ଚାହିଁଲେ?
ସାର୍, ଓଡ଼ିଶୀ ଡାନ୍ସ ହେଲା ମୋ ପ୍ୟାସନ୍।
ହଁ,
ମୁଁ ଚାହେଁ ମୋ ପ୍ରଫେସନାଲ ଲାଇଫ ଆଉ ପ୍ୟାସନ୍ ଦୁଇଟାକ ସବୁବେଳେ ଅଲଗା ଥାଏ ସମସ୍ତଙ୍କ ଲାଇଫରେ। ତ ପ୍ରଫେସନକୁ ସାଥିରେ ରଖିକି, ପାଠ ପଢ଼ାକୁ ସାଥିରେ ରଖିକି, ଇଫ୍ ମୁଁ ମୋ ପ୍ୟାସନରୁ ଖୁସି ପାଉଛି, ଇଫ୍ ମୁଁ ମୋ ପ୍ୟାସନ୍, ମୁଁ ନାଚିକି ଓଡ଼ିଶାର ନାଁକୁ ଗର୍ବିତ କରିପାରୁଛି, ଇଫ୍ ମୁଁ ନାଚିକି ମୋ ବାପା ମାଆଙ୍କୁ ଗର୍ବିତ କରିପାରୁଛି, ଇଫ୍ ସେଇ ନାଚ ମୋତେ ସାଟିସ୍ଫିକେସନ ଦଉଛି, ଦେନ୍ ୱାଇ not?
ସାଇମୁଲଟେନିୟସଲି ସଂସ୍କୃତିର ବି ସୁରକ୍ଷା କରୁଛନ୍ତି।
ସଂସ୍କୃତି ବି ହେଉଛି।
ଆବସଲ୍ୟୁଟଲି।
ଆପଣଙ୍କର କ'ଣ ଇଏ ସବଜେକ୍ଟ କ'ଣ?
ମୋର ଇକୋନୋମିକ୍ସ।
ଇକୋନୋମିକ୍ସରେ ଆପଣ ଜଣେ ଭଲ ପ୍ରଫେସର ହେଇପାରନ୍ତି, ଇକୋନୋମିକ୍ସରେ ଇକୋନୋମିଷ୍ଟ ହେଇପାରନ୍ତି, ଯୋଉଟା ଆଜିକା ଦୁନିଆରେ ଦରକାର।
ସାର୍, ଏମିତି ଦେଖିବାକୁ ଗଲେ ଯେତେ ଜଣ ବି ପାଠ ପଢୁଛନ୍ତି, ସେଥିରୁ ଯଦି ଗୋଟେ ବ୍ୟାଚରେ 50 ପିଲା ଅଛନ୍ତି, 50 ଜଣ ବି ଚାହିଁଲେ ଇକୋନୋମିଷ୍ଟ ହେଇପାରିବେ, ବଟ୍ ସମସ୍ତେ being an economist can't be a dancer.
Anil ବାବୁ, ଆଜିକାର ଯୁବ ସମାଜ ନିଯୁକ୍ତି ଚାହେଁ, ଭଲ ଉଚ୍ଚ ଶିକ୍ଷା ଚାହେଁ, ତା ସାଙ୍ଗରେ ସୁରକ୍ଷା ଚାହେଁ, ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ଆକ୍ସେଲ କରୁଛନ୍ତି, ପ୍ରଫେସନାଲି ବି ଅନ୍ୟାନ୍ୟ ଏଣ୍ଟରପ୍ରିନର ବି ହେଉଛନ୍ତି। ତା ସାଙ୍ଗରେ ଯୁବକମାନଙ୍କୁ ଯୋଉ ସୁଯୋଗ, ଯୋଉ ସମ୍ଭାବନା, ଯୋଉଟା ସୃଷ୍ଟି କରିବା କଥା ଆମ ସମାଜ, ଆମେ କରିପାରୁଛେ?
ଯୋଉଟା ଆପଣ କହିଲେ ଯେ ଯୁବକମାନେ ବହୁତ ପ୍ରଫେସନାଲି ମଧ୍ୟ ଗ୍ରୋ କରିପାରୁଛନ୍ତି, ତାର ପରସେଣ୍ଟେଜ ବହୁତ କମ୍ ଯଦି ଆପଣ ଦେଖିବେ। କିନ୍ତୁ ଯେଉଁମାନେ ସବୁ ଗ୍ରାମାଞ୍ଚଳରେ ଅଛନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଅଧାରୁ ପାଠ ଛାଡ଼ି ଦେଇକି ଅଛନ୍ତି, ସେମାନେ ଆମ ସମାଜ ପାଇଁ ବହୁତ ଥ୍ରେଟ୍ ବୋଲି ମୁଁ କହିବି। ମୁଁ ଯେତେ ମୁଁ ପ୍ରାୟ ଗ୍ରାମାଞ୍ଚଳ ପାଇଁ କାମ କରେ, ଶିକ୍ଷା ପାଇଁ, ଆପଣମାନେ ଜାଣିଛନ୍ତି। ତେଣୁ ମୁଁ ଯାହା ଦେଖୁଛି ଯେ ସେଇମାନେ 10 ବର୍ଷରୁ 14 ବର୍ଷରୁ ପାଠ ଛାଡ଼ି ଦେଇଛନ୍ତି, 18 ବର୍ଷରେ ପାଠ ଛାଡ଼ି ଦେଇଛନ୍ତି। ନା ତାଙ୍କ ପାଇଁ ଭୋକେସନାଲ୍ ଟ୍ରେନିଂ ଅଛି, ନା ତାଙ୍କ ପାଇଁ ଶିକ୍ଷା ଅଛି କଣ୍ଟିନ୍ୟୁଏସନ୍ କରିବା ପାଇଁ। ଏସବୁ କୌଣସି ବ୍ୟବସ୍ଥା ତାଙ୍କ ପାଇଁ ନାହିଁ। ତେଣୁ ସେମାନେ ଆଇଦର କ୍ରିମିନାଲ ଆକ୍ଟିଭିଟିଜରେ ଜଡ଼ିତ ହେଉଛନ୍ତି, ନହେଲେ ଚାଇଲ୍ଡ ଲେବର ହେଇଯାଇ ବିଭିନ୍ନ ଜାଗାକୁ ସ୍ଥାନାନ୍ତରିତ ହେଉଛନ୍ତି, ଯେଉଁଟା ଆପଣ ମାଇଗ୍ରେସନ୍ କଥା କହିଥିଲେ। ତେଣୁ ସେଇଟା ଆମ ସମାଜ ପାଇଁ ବହୁତ ଅସୁବିଧା ବୋଲି ମୁଁ ଦେଖିପାରୁଛି। ପ୍ରଥମ କଥା ମୁଁ କହିବି, ଯେତେବେଳେ ସ୍ୱାଧୀନତା ହେଲା ସେତେବେଳେ ଗାନ୍ଧିଜୀ ହିନ୍ଦ ସ୍ୱରାଜ ମାଧ୍ୟମରେ ଆମ ଦେଶର ଡେଭଲପମେଣ୍ଟ କଥା ପରିକଳ୍ପନା କରିଥିଲେ। ଶିକ୍ଷା କେମିତି ହେବ, ଡେଭଲପମେଣ୍ଟ କେମିତି ହେବ, ତାକୁ ଆମେ ସବୁ ପ୍ରଥମତଃ ନେହେରୁ ପ୍ରଥମେ ଭୁଲିଗଲେ। ତାପରେ ପରବର୍ତ୍ତୀ ସମୟରେ ଆଉ କେହି ତାକୁ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ନ ଦେବା ଫଳରେ ଶିକ୍ଷା ଯେମିତି ହେବା କଥା ଶିକ୍ଷା ସେମିତି ହେଲା ନାହିଁ। ଯୁବକମାନେ ଯେମିତି ବଢ଼ିବା କଥା ନିଜ ସଂସ୍କୃତିକୁ ପୃଷ୍ଟ କରିକି, ସେମାନେ ବି ସେଇ ମାନେ କ'ଣ ଆଧୁନିକ ସଂସ୍କୃତିରେ ଯେଉଁଟା ୱେଷ୍ଟର୍ଣ୍ଣ କଲଚର ଆମର ଅଛି, ସେଇ କଲଚରକୁ ବେଶୀ ଅନୁକରଣ କରୁଛନ୍ତି। କରିବା ଫଳରେ ଭାରତ ବର୍ତ୍ତମାନ ଦିଗହରା ହେବା ପାଇଁ ଯାଉଛନ୍ତି। ଆପଣ ନିଶ୍ଚିନ୍ତ ଦେଖୁଥିବେ, ଏକ୍ସେଲ ବି କରୁଛନ୍ତି, କିନ୍ତୁ ସମାଜରେ ଅଶାନ୍ତି ଯେଉଁ ସୃଷ୍ଟି ହେଉଛି, ଗ୍ୟାପ୍ ସୃଷ୍ଟି ହେଉଛି। ଆପଣମାନେ ଦେଖୁଥିବେ ଯେ 91 ପରେ ଯେତେବେଳେ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ ପଲିସି ଆସିଲା ପରେ, ଜଗତୀକରଣ ହେଲା ପରେ ଡେଭଲପମେଣ୍ଟ ହେବ ବୋଲି କହିଲେ, ଗ୍ରୋଥକୁ ସମସ୍ତେ ଆପଣେଇ ନେଲେ।
ଜଗତୀକରଣ ଉଦାରୀକରଣ ଆରମ୍ଭ ହେଲା ପରେ
ହେବା ଫଳରେ ବର୍ତ୍ତମାନ ଷ୍ଟଡି ହେଇକି ଦେଖାଗଲାଣି ଯେ ବର୍ତ୍ତମାନ ଇନଇକ୍ୱାଲିଟି ପ୍ରବଳ ଭାବରେ ବଢ଼ୁଛି। ଯଦି ସମାଜରେ ଇନଇକ୍ୱାଲିଟି ବଢ଼ିବ, ଯୁବକମାନେ ଏମ୍ପ୍ଲୟମେଣ୍ଟ ପାଇବେ ନାହିଁ, ଯୁବକମାନଙ୍କ ଭିତରେ ଭ୍ୟାଲୁ ସିଷ୍ଟମ ଡେଭଲପ ହେବ ନାହିଁ, ତାହେଲେ ସମାଜ ବହୁତ ଖରାପ ଆଡ଼କୁ ଯିବ। ଯୁବକମାନେ ବିଭିନ୍ନ ଖରାପ କାମରେ ଲିପ୍ତ ରହିବେ, ଯେଉଁଟାକି ସମାଜ ପାଇଁ ଆମର ଶୁଭଙ୍କର ନୁହେଁ। ତେଣୁ ଆମର ଶିକ୍ଷାକୁ ଆମେ ବର୍ତ୍ତମାନ ସ୍କିଲ୍ ଇଣ୍ଡିଆ କଥା ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି, ଭୋକେସନାଲ ଟ୍ରେନିଂ କଥା କହୁଛନ୍ତି। ଶିକ୍ଷା କେବଳ ଭୋକେସନାଲ ଟ୍ରେନିଂ ନୁହେଁ। ଶିକ୍ଷା ମାନେ ମଣିଷକୁ କେମିତି ଗୋଟେ ମଣିଷ ଭାବରେ ଗଢ଼ିବ, ସେଇଟା ହେଉଛି ମାନେ ବଡ଼ କଥା।
ପରେ ଗଢ଼ିବା,
କିନ୍ତୁ ସେ ଦିଗରେ କେହି ଚିନ୍ତା କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ଇଞ୍ଜିନିୟରିଂ କରିବ, ଟେକ୍ନିକାଲ ପଢ଼ିଦେବ, ସେଟା ଗୋଟେ ଟ୍ରେନିଂ ମାନେ, କିନ୍ତୁ ଲକ୍ଷ୍ୟ ନୁହେଁ। ଶିକ୍ଷାର ଲକ୍ଷ୍ୟ ରୋଜଗାର କରିବା ଲକ୍ଷ୍ୟ ନୁହେଁ। ଶିକ୍ଷାର ଲକ୍ଷ୍ୟ ମଣିଷ ହେବା।
ମଣିଷ
ରୋଜଗାରଟା ତା ସାଙ୍ଗରେ ରହିବ, କିନ୍ତୁ ଆମର ପୁରା ଲକ୍ଷ୍ୟ ହେଇଯାଉଛି ଆମେ କିନ୍ତୁ ରୋଜଗାରକ୍ଷମ କରେଇଦେବା। ରୋଜଗାରକ୍ଷମ କଲେ ତାର ଯେଉଁ ଭ୍ୟାଲୁ ସିଷ୍ଟମ ରହିବା କଥା, ସମାଜରେ ଅନ୍ୟମାନଙ୍କ ସହିତ ମିଶିକି ଚଳିବା କଥା, ସେଇଟା ହେଇପାରିବ ନାହିଁ। ନହେବା ଫଳରେ ସମାଜରେ ବହୁତ ଅଶାନ୍ତି ସୃଷ୍ଟି ହେବ। ବର୍ତ୍ତମାନ ମଧ୍ୟ ସବୁଆଡ଼େ ସୃଷ୍ଟି ହେବ।
ଅରାଜକତା ବି ସୃଷ୍ଟି। ଇମରାନ ମତେ ଶୁଣିପାରୁଛନ୍ତି?
ଶୁଭୁଛି?
ଇମରାନ ଶୁଣିପାରୁଛନ୍ତି?
ହଁ, ଶୁଭୁଛି ଆଜ୍ଞା, କୁହନ୍ତୁ।
ହଁ ଇମରାନ, ଆମର ଯୁବ ସମାଜ ଆମ ସଂସ୍କୃତିଠୁ ଦୂରେଇ ଯାଉଛନ୍ତି କି?
ପ୍ରଥମେ ତ ଆଜି ପବିତ୍ର ହୋଲି ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣେଇବି। ସଂସ୍କୃତି ପରମ୍ପରାଠୁ ଯୁବପିଢ଼ି ଦୂରେଇ ଯାଉଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ କୁହାଯାଇପାରିବ ନାହିଁ।
ରାଇଟ୍।
ସଂସ୍କୃତି ଏବଂ ପରମ୍ପରା ହେଉଛି ଯାହା ମଣିଷ ଅନ୍ୟଠୁ ଦେଖିକି ଶିଖେ। ଆଜିର ସମୟରେ ଆମେ ଯୁବପିଢ଼ିଙ୍କ ଆଗରେ କ'ଣଟା ଏମିତି ଜିନିଷ ରଖିଛୁ, ଆମ ଯୁବପିଢ଼ିଙ୍କ ଆଗରେ କେଉଁ ସଂସ୍କୃତିଟା ରଖିଛୁ, କେଉଁ ପରମ୍ପରାଟା ରଖିଛୁ ଯାହାକୁ ଦେଖିକି ସେ ଶିଖିବ।
ହଁ
ଏବଂ ମୁଁ ବିଶ୍ୱାସ କରେ ସେ ପରମ୍ପରା, ସେ ସଂସ୍କୃତି, ଯେଉଁ ପରମ୍ପରା ସଂସ୍କୃତି ମାଧ୍ୟମରେ ସମାଜର ଅନ୍ୟମାନଙ୍କର ଲାଭ ହେଇପାରିବ ନାହିଁ, ସେଭଳିଆ ସଂସ୍କୃତି ସେଭଳିଆ ପରମ୍ପରାର ଆବଶ୍ୟକତା ହିଁ ନାହିଁ।
ହଁ
ଗୋଟିଏ କ୍ଷେତ୍ରରେ ମୁଁ ଦେଖିବାକୁ ଚାହିଁବି, ଅନିଲ ଭାଇ କହୁଥିଲେ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥାକୁ ନେଇକି କଥା ଉଠାଉଥିଲେ, ବହୁତ ଭଲ କଥା।
ହଁ ହଁ, ଅନିଲ ବାବୁ କହୁଥିଲେ। ହଁ, ଶିକ୍ଷା। ହଁ
ଏକଦା ଆମର ଶିକ୍ଷା ବ୍ୟବସ୍ଥାରେ ସିଷ୍ଟମ ଥିଲା, ଆମ ପାଠ ପଢ଼ା ହେଉଥିଲା ପିଲାମାନଙ୍କୁ କି ବାଘ ଆମର ମାମୁଁ, ଜହ୍ନ ଆମର ମାମୁଁ, ବିଲେଇ ଆମର ମାଇଁ।
ହଁ
ପରିବେଶ ସହିତ ଆମର ଗୋଟେ ସମ୍ପର୍କ ଥିଲା। ବିଲେଇ ସହିତ, ଠେକୁଆ ସହିତ, ବାଘ ସହିତ, ହାତୀ ସହିତ, ସମସ୍ତଙ୍କ ସହିତ ଆମର ଗୋଟେ ସମ୍ପର୍କ ଥିଲା।
ହଁ
ଏକ ସମୟ ଆସିଲା ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାହେଉଛି, ସେତେବେଳେ କୁହାଯାଉଛି ରାଜା ଯାଉଥିଲେ ଜଙ୍ଗଲକୁ ଶିକାର କରିବା ପାଇଁ, ବାଘକୁ ମାରିଲେ, ହାତୀକୁ ମାରିଲେ।
ହଁ
ସେ ସମୟରେ ଆଉ ଗୋଟିଏ ପ୍ରକାରର ମେସେଜ ଦିଆଗଲା ପିଲାମାନଙ୍କୁ କି ବାଘ ହାତୀକୁ ଆମେ ମାରିପାରିବା। ଗୋଟିଏ ସମୟ ଆସିଲା ଯେତେବେଳେ ଭାରତର ସଂସ୍କୃତି ପରମ୍ପରାରେ ଅପମିଶ୍ରଣ ବୋଲି କୌଣସି ଶବ୍ଦ ହିଁ ନଥିଲା, ସବୁ ଜିନିଷ ଖାଣ୍ଟି ବୋଲି ଆମେ ବିଶ୍ୱାସ କରୁଥିଲୁ। କିନ୍ତୁ ସେଇ ଶିକ୍ଷା ବ୍ୟବସ୍ଥାରେ ଆସ୍ତେ ଆସ୍ତେ କୁହାଗଲା କି ଲିଟର କ୍ଷୀରରେ ଯଦି 250 ଗ୍ରାମ ଆମେ ପାଣି ମିଶାଇବୁ, ଲିଟର କ୍ଷୀରର ଦାମ 20 ଟଙ୍କା ହେଲେ 250 ଗ୍ରାମ ପାଣି ମିଶାଇଲେ ତାର ଦାମ କେତେ ହେବ? ଯେତେବେଳେ ଏଇଭଳିଆ ଶିକ୍ଷା ବ୍ୟବସ୍ଥା ଆମେ ପିଲାମାନଙ୍କ ଆଗରେ ରଖିବୁ, ତାପରେ ଆମେ ଚିନ୍ତା କରିବୁ ଅପମିଶ୍ରଣ ହେବ ନାହିଁ, ଅପସଂସ୍କୃତି ହେବ ନାହିଁ, ଘୋଟାଲା ହେବ ନାହିଁ, ଦୁର୍ନୀତି ହେବ ନାହିଁ, ତାର କୌଣସି ବିଶେଷ ଭାବରେ ଇମ୍ପାକ୍ଟ ସମାଜ ଉପରେ ପଡ଼େ ନାହିଁ। ଯେଉଁ କଥା ଆମେ କହୁଛୁ, ଗୋଟେ ଛୋଟ ପିଲାର ମାଇଣ୍ଡ ସେଇଟା ହେଉଛି ଗୋଟେ ବ୍ଲାଙ୍କ ସ୍ଲେଟ୍। ସେ ସ୍ଲେଟ୍ରେ ଆମେ ଯାହା ଲେଖିଦେବୁ ତାହା ସେ ଜୀବନ ସାରା ତାକୁ ନେଇକି ବଞ୍ଚିବ। ଅବଦୁଲ କାଲାମକୁ ମନେ ପକାଇବି, APJ Abdul Kalam ଭାରତର ପୂର୍ବତନ ରାଷ୍ଟ୍ରପତି, ତାଙ୍କ ଭାଷାରେ 13 ବର୍ଷ ପର୍ଯ୍ୟନ୍ତ ପିଲାଟା ଯାହା ଶିଖୁଛି ତାହା ହିଁ ତାର ପୁରା ଜୀବନ ବ୍ୟାପୀ ତା ସେଇଭଳିଆ ଭାବରେ ସେ ଆଚରଣ ଉଚ୍ଚାରଣ କରିବ।
ରାଷ୍ଟ୍ରପତି, ସେଇଟା ଫାଉଣ୍ଡିଂ, ହଁ।
ସେଇ କ୍ଷେତ୍ରରେ ମୁଁ କହିବାକୁ ଚାହିଁବି, ଯେଉଁ କଥା ଆମେ କହୁଛୁ ଶିକ୍ଷା ଏକ ଡିଗ୍ରୀ ନୁହେଁ, ଶିକ୍ଷା ହେଉଛି ମାନବିକତା। ଯେଉଁ ଶିକ୍ଷା ମୁଁ ପାଇଲି ସମାଜର କାମରେ ଆସିଲା ନାହିଁ। ଶିକ୍ଷା ମୁଁ ଡାକ୍ତର ହେଲି, ଇଞ୍ଜିନିୟର ହେଲି, ପ୍ରଫେସର ହେଲି, ଲୟାର ହେଲି, ସବୁ ଜାଗାରେ ମୁଁ ବାର୍ଗେନିଂକୁ ଆସିଲି, ମୋର ଲାଭ କେତେ, ମୋର କ୍ଷତି କେତେ, ମୋ ପରିବାରର ସୁଖ ସମୃଦ୍ଧି ସେଥିରୁ କେତେ ଆସିବ, ଏଭଳି ଯଦି ବିଚାର କରିବା ଆରମ୍ଭ କରିକି ଶିକ୍ଷାଟା ମୁଁ ପାଇଲି, ସେ ଶିକ୍ଷା ଅଫକୋର୍ସ ସମାଜର କାହାର ଲାଭରେ ଲାଗିବ ନାହିଁ, ବରଂ କ୍ଷତିରେ ଲାଗିବ।
ଆପଣ କ'ଣ ଭାବୁଛନ୍ତି ଯେ ଆମକୁ ସେଇଭଳିଆ ଶିକ୍ଷା ଯୋଉ ଫାଉଣ୍ଡିଂ ଷ୍ଟେପ୍ ଯୋଉଟା ହେଇଥାନ୍ତା କିଶୋରମାନଙ୍କୁ ଦେବା କଥା, ଆମେ ଦଉନେ?
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ କଥା ଗାନ୍ଧିଜୀ ନଇ ତାଲିମର କଥା କହୁଥିଲେ, ଗୋଟେ ଏଭଳି ଏକ ଶିକ୍ଷା ଯେଉଁ ଶିକ୍ଷା ପଦ୍ଧତିରେ ଆମେ ମାନବବାଦର କଥା କହିବୁ, ସେଥିରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ପ୍ରାନ୍ତ କାହାର ସ୍ପେସ୍ ରହିବ ନାହିଁ। ଗୋଟିଏ ସବୁଠୁ ବଡ଼ ସ୍ପେସ୍ ରହିବ, ସେଇଟା ହେଉଛି ଇନସାନିୟତ, ମାନବିକତା।
ମାନବିକତା,
ସେଇଭଳିଆ ଭାବରେ ଯଦି ଆମେ ଶିକ୍ଷା ଦେଇପାରିବା, ସେଇଭଳିଆ ସଂସ୍କୃତି ପରମ୍ପରା ଯଦି ରହିବ, ନିଶ୍ଚିତ ଭାବରେ ଆମକୁ ଏଇଭଳିଆ ଆଉ ଚର୍ଚ୍ଚା କରିବାର ବି ଆବଶ୍ୟକତା ପଡ଼ିବ ନାହିଁ।
ମଣିଷକୁ ମଣିଷ ହିସାବରେ ଗଢ଼ି ତୋଳିବାର ଯୋଉ ଶିକ୍ଷା, ସେଇଟା କୋଉଠି ନା କୋଉଠି ଅଭାବ ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ।
ହଁ,
ଏବଂ ମଣିଷ କେବଳ ମଣିଷ ପ୍ରତି ସମ୍ବେଦନଶୀଳ ହେବ ତାହା ନୁହେଁ, ମଣିଷ ତାର ଚତୁଃପାର୍ଶ୍ୱରେ ଥିବା ସମସ୍ତଙ୍କ ପ୍ରତି, ସବୁ ଜୀବ ପ୍ରତି, ସବୁ ପରିବେଶ ପ୍ରତି, ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ହେବ, ମାନବିକ ହେବ।
ରାଇଟ୍।
ତାହାକୁ ହିଁ ଆମେ କହିପାରିବା ଗୋଟେ ମାନବିକ ସମାଜ, ମାନବିକ ସଭ୍ୟତା, ମାନବିକ ସଂସ୍କୃତି। କେବଳ ମାନବ ପ୍ରତି ହେଲେ ବି ମଧ୍ୟ ତାହାକୁ ଆମେ ବିଚାର କରିପାରିବା ନାହିଁ କି ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭଲ ସଂସ୍କୃତି, ଭଲ ପରମ୍ପରା। ସାରା ପୃଥିବୀର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବ ବଞ୍ଚିଲେ ମଣିଷ ବଞ୍ଚିବ। ତେଣୁ ମଣିଷର ସବୁ ଜୀବ ସହିତ ଗୋଟେ ସମ୍ପର୍କ ରହିଛି, ଏ ସୃଷ୍ଟି ସହିତ ଆମର ସମ୍ପର୍କ ରହିଛି। ସେଇ ସମ୍ପର୍କକୁ ଆମେ ମଣିଷକୁ ବୁଝେଇ ଦେବା ହେଉଛି ସବୁଠୁ ବଡ଼ ଶିକ୍ଷା, ମୁଁ ବିଶ୍ୱାସ କରେ।
ଇମରାନ, ଆପଣ ଯୁବକମାନଙ୍କ ସାଙ୍ଗରେ କାମ କରୁଛନ୍ତି।
ଆଜ୍ଞା
India is a young nation ବୋଲି ପୃଥିବୀରେ କୁହାଯାଉଛି।
ଆଜ୍ଞା
ଇଭେନ୍ ଆମର ଯେତେ ଆଡଲ୍ସେଣ୍ଟ ପପୁଲେସନ ଅଛନ୍ତି, କିଶୋର ଅବସ୍ଥାରେ ଯେତେ ଯୁବ, ପୃଥିବୀର ସବୁଠୁ ଜନସଂଖ୍ୟା ବହୁଳ ରାଷ୍ଟ୍ର ଚାଇନାଠୁ ବି ଆମର ଆଡଲ୍ସେଣ୍ଟ ୟୁଥ୍ ବହୁତ ଅଧିକ।
ଆଜ୍ଞା ଆଜ୍ଞା।
କେବଳ ୟୁଥରେ ଆମଠୁ ଚାଇନା ଟିକେ ଅଳ୍ପ ଅଳ୍ପ ମାତ୍ରାରେ ଅଧିକ। ଆପଣ ଯୋଉ ଭାରତର ଏତେ ଯୁବକ ଅଛନ୍ତି, ସେମାନେ ଆପଣ ଭାବୁଛନ୍ତି କି ସମାଜ ସଂସ୍କୃତି ପ୍ରତି ତାଙ୍କର କ୍ଷଣଭଙ୍ଗୁର ହେଇଗଲାଣି?
ଆମେ କେମିତି କହିବା କି ଯୁବପିଢ଼ି ରାସ୍ତାହାରା ହେଇଛି, ବାସ୍ତବବାଦୀ ହେଇନାହିଁ?
ହଁ,
ତା ପାଖରେ ରୋଲ ମଡେଲ କିଏ? ଆମେ ଗାନ୍ଧୀ ହୁଅନ୍ତୁ,
ଏକ୍ଜାକ୍ଟଲି। ହଁ, ଏବେ ତ ଗାନ୍ଧୀ ନାହାନ୍ତି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ photo ଚିତ୍ର ଦେଖାଇକି
I think ମୋ ମତରେ, I'll interrupt here. ମୋ ମତରେ ନିଜର ରୋଲ ମଡେଲ ନିଜେ ହେବା ଦରକାର, because ଆମେ ଯେତେବେଳେ ଗୋଟେ ଜଣକୁ ରୋଲ ମଡେଲ କରିକି ଦେଖୁଛୁ, ପର ମୁହୂର୍ତ୍ତରେ କୌଣସି ସୋସିଆଲ ନେଟୱାର୍କିଂ ମିଡିଆ ହଉ କି କୋଉ ଇଏରୁ କୋଉ ସେ ଆମେ ତାକୁ ଦେଖୁଛେ, ଆରେ ସେ ଲଫଡ଼ା କଲା, ଜେଲ ଗଲା। ବହୁତ ଜାଗାରେ ଏମିତି ବହୁତ ଘଟଣା ଦେଖିବାକୁ ମିଳୁଛି ଯେ ନେଗେଟିଭ ପ୍ରେଜେଣ୍ଟେସନ ବହୁତ ରୋଲ ମଡେଲ୍ସ ମାନଙ୍କର ସେମାନେ ବହୁତ ଆଡ଼େ ପ୍ରଭାବ ପଡୁଛି। ତ ସେଥିପାଇଁ ମୋ ମତରେ ମତେ ଲାଗେ ଯେ if you are the creator of your own destiny, then why cannot you be your role model?
Your own.
Yeah.
ଯେତେବେଳେ ଆମେ ଦେଖିବା
Imran, ହଁ, ଶାଶ୍ୱତ ଯାହା କହୁଛନ୍ତି ଶୁଭୁଛି ତ?
ଯେତେବେଳେ ଦେଖିବା ଆମେ ସମାଜରେ ବହୁତ ବଡ଼ ଇନଇକ୍ୱାଲିଟି ଅଛି।
ହଁ, ଅସମାନତା,
85% ଧନ ଯଦି 15% ଲୋକଙ୍କ ପାଖରେ ରହିବ ଏବଂ 15% ଲୋକ ଯେତେବେଳେ ସୁଖ ସୁବିଧାରେ ରହିବେ, 85% ଲୋକ ଅସୁବିଧାରେ ରହିବେ, ଗୋଟେ ଗ୍ୟାପ୍ ବହୁତ ବଢ଼ିଯିବ।
ହଁ,
ସେ କ୍ଷେତ୍ରରେ ଆମେ କେମିତି ଚିନ୍ତା କରିବା ଯେତେବେଳେ 70-80% ଲୋକ ଦିଓଳି ଖାଇବା ପାଇଁ ଚେଷ୍ଟା କରିବେ, ସଂଗ୍ରାମ କରିବେ, ପାଠ ପଢ଼ିବା ପାଇଁ ସ୍କୁଲ ଯେତେବେଳେ ପିଲା ଯିବେ 8 କିଲୋମିଟର 7 କିଲୋମିଟର ପାଦରେ ଚାଲିକି ଯିବେ ଏବଂ ସେଇଠି ପହଞ୍ଚିଲା ବେଳେ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ବହି ପହଞ୍ଚିନି, ବହି ପହଞ୍ଚିଲେ ଖାଦ୍ୟ ନାହିଁ, ଏଇଭଳି ଗୋଟେ ମାନେ ବିଚିତ୍ର ଅବସ୍ଥା ତିଆରି ହେବ।
ପାଉନାହାନ୍ତି। ସମାଜରେ ଯୋଉ ଅସମାନତା ରହିଛି, ହଁ, ଇନଇକ୍ୱାଲିଟି ରହିଛି,
ଇନଇକ୍ୱାଲିଟି ଯେଉଁ ବହୁତ ବଡ଼, ବହୁତ ବଡ଼ ଇନଇକ୍ୱାଲିଟି, ଯେଉଁଟା ଆମେ ସ୍ୱାଧୀନତା କଥା କହୁଛୁ, ସ୍ୱରାଜ କଥା କହୁଛୁ, ସେ ସ୍ୱାଧୀନତା କେବଳ ଭୋଟ ଦେବାର ଅଧିକାର ନୁହେଁ, ବଞ୍ଚିବାର ମର୍ଯ୍ୟାଦା ସହିତ ବଞ୍ଚିବା ହେଉଛି ସବୁଠୁ ବଡ଼ ଅଧିକାର।
ହଁ, ଡିଗ୍ନିଟି, ମାନେ ଟୁ ଲିଭ୍ ୱିଥ୍ ଡିଗ୍ନିଟି।
ହଁ, ଡିଗ୍ନିଟି, ମର୍ଯ୍ୟାଦା ସହିତ ଜଣେ ବଞ୍ଚିବ। ହଁ
ଇମରାନ, ଆଉ ଗୋଟେ କଥା ଆପଣଙ୍କଠୁ ସଂକ୍ଷିପ୍ତରେ ଚାହିଁବି।
ଆଜ୍ଞା
ଆପଣ ନିଶା ମୁକ୍ତି ଆନ୍ଦୋଳନ କରୁଛନ୍ତି, ଯୁବକ ଯୁବତୀମାନଙ୍କୁ ସଚେତନ କରୁଛନ୍ତି, ତା ମାଧ୍ୟମରେ ଆପଣ କ'ଣ ଏକ୍ଜାକ୍ଟଲି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା ଆଜ୍ଞା। ଏବେ ଦେଖିବାକୁ ମିଳୁଛି, ଆମେ ଯେତେବେଳେ ଗୋଟିଏ ଜାଗାରେ କହୁଛୁ ଭାରତ ହେଉଛି ଏକ ଯୁବରାଷ୍ଟ୍ର, 50%, 50%ରୁ ଅଧିକ ଆମର ଯେଉଁ 60% ପାଖାପାଖି ହେଉଛି ଯୁବପିଢ଼ି।
ହଁ, 60%, 60, 65%। ହଁ
ସେଇ ଯୁବପିଢ଼ିଙ୍କ ହାତରେ ଆଜି ଆମେ କ'ଣ ଧରେଇଛୁ?
ହଁ,
ଯୁବପିଢ଼ି ଆଜି ଭାରତରେ ଆମେ ଯଦି ଦେଖିବା, ପୁରା ୱାର୍ଲଡରେ, ପୁରା ବିଶ୍ୱରେ ସର୍ବାଧିକ ମୁଖ ଗହ୍ୱର କର୍କଟ ରୋଗ, ମାଉଥ କ୍ୟାନ୍ସର ହେଉଛି ଆମ ରାଷ୍ଟ୍ରରେ। 50% ଓଡ଼ିଶାର ଯଦି ଆମେ ଦେଖିବା, ପୁରା ଜନସଂଖ୍ୟାର ପ୍ରାୟ 50।
ଓଡ଼ିଶାରେ 4608 ଜଣ ହଉଛନ୍ତି ମୁଖ ଗହ୍ୱର କର୍କଟ।
ଆମ ରାଜ୍ୟରେ ଯେତେବେଳେ ଆମେ ଦେଖିବା, 50% ପପୁଲେସନ ହେଉଛି ଯେକୌଣସି ଉପାୟରେ ସେମାନେ ତମାଖୁ ସେବନ କରିବେ। ଯେତେବେଳେ ପ୍ରତ୍ୟେକ ଦିନ ଭାରତବର୍ଷରେ 2500 ଲୋକ କେବଳ ତମାଖୁ ଜନିତ ମୃତ୍ୟୁବରଣ କରିବେ, ଯେତେବେଳେ କ୍ଷୀର ଦୋକାନରେ ଆମର ଫାଙ୍କା ପଡ଼ିବ, ମଦ ଦୋକାନରେ ଭିଡ଼ ଜମିବ, ଯେତେବେଳେ ସରକାର ମାନେ ଯେତେବେଳେ ରେଭିନ୍ୟୁ କଲେକ୍ସନ କରିବା ପାଇଁ ଚିନ୍ତା କରିବେ, କୌଣସି ବିକଳ୍ପ ପନ୍ଥା ଦିଶିବ ନାହିଁ, କେବଳ ଅବକାରୀ ଏକ ବିକଳ୍ପ ପନ୍ଥା ଭାବରେ ଦେଖା ହବ, ସେ କ୍ଷେତ୍ରରେ ଆମେ ଯୁବପିଢ଼ିଠୁ କ'ଣ ବା ଆଶା କରିପାରିବୁ? ଏତଦ୍ ବ୍ୟତୀତ ଯେଉଁ ନିଶା ଆମେ ଦେଖୁଛୁ, ତାହା ଆମ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ତଣ୍ଟି ଚିପି ଦେଇଛି।
ତଣ୍ଟି ଚିପି ଦେଇଛି।
ଯେତେବେଳେ ଆମର ଇଲେକ୍ସନ ହେଉଛି, ନିର୍ବାଚନ ହେଉଛି, ସମସ୍ତେ ଦେଖୁଛନ୍ତି, ଗାଁରୁ ସହର ପର୍ଯ୍ୟନ୍ତ।
ଯୁବ ମାନସିକତା ବର୍ତ୍ତମାନ ସେୟା ହେଇଛି ବୋଲି କହିପାରିବା?
ଆମେ ଗୋଟିଏ ଷ୍ଟେଜରେ ଦେଖିବା, ହେଇଯାଇନି, ତାକୁ ବନେଇ ଦିଆଯାଇଛି। ଏଭଳି ସିଷ୍ଟମାଟିକାଲି।
ବନେଇ ଦିଆଯାଇଛି। ଯୁବକ ମାନଙ୍କୁ ନିଶା ମାନେ ଗ୍ରାସ କରିଦେଇଛି।
ହଁ, ନିଶ୍ଚିତ ଭାବରେ। ମୁଁ
ଅନିଲ ବାବୁ, ଆପଣଙ୍କର ବକ୍ତବ୍ୟ ଉପରେ କଣ ପ୍ରତିକ୍ରିୟା ଦେବାକୁ ଚାହୁଁଥିଲେ?
ମୋର ବକ୍ତବ୍ୟ ହେଲା, ଯୋଉଟା ଆପଣ ପଚାରିଲେ ଯେ ପିଲାମାନେ ତାର ସୁଯୋଗ ପାଉନାହାନ୍ତି କି, ପଢିବା ପାଇଁ ସୁଯୋଗ ପାଉନାହାନ୍ତି କି, ସେଟା ମୁଁ କହିବି ଯୋଉଟା ପ୍ରି ସ୍କୁଲ ଏଜୁକେସନ ଯୋଉଟା କୁହାହଉଛି ଯେ 5 ବର୍ଷ ଭିତରେ ପିଲାର 80% ଗ୍ରୋଥ ହେଇଯାଇଥାଏ ବୋଲି। ଆମେ ଯଦି ରାଜ୍ୟରେ ଦେଖିବା ପ୍ରି ସ୍କୁଲର, ମାନେ ରାଜ୍ୟରେ କ'ଣ, ସାରା ଦେଶରେ ପ୍ରି ସ୍କୁଲର ଅବସ୍ଥା ବହୁତ ଗୁରୁତର। ଅନେକ ମାନେ ଅଙ୍ଗନବାଡ଼ି, 60% ଅଙ୍ଗନବାଡ଼ିରେ ବିଲ୍ଡିଂ ନାହିଁ, ତାର ଅଙ୍ଗନବାଡ଼ି ୱାର୍କର ନାହାନ୍ତି, ପାଠପଢ଼ା ପ୍ରି ସ୍କୁଲକୁ ନେଗ୍ଲେକ୍ଟ କରାହଉଛି। ଆଉ ଯେତେ ପିଲା ଅଛନ୍ତି, 3ରୁ 6 ବର୍ଷର ପିଲା ସବୁ ଅଛନ୍ତି, ତାର ପ୍ରାୟ 30-40% ମଧ୍ୟ ଅଙ୍ଗନବାଡ଼ିରେ ସେମାନେ ଆସୁନାହାନ୍ତି, ତାଙ୍କ ନାଁ ମଧ୍ୟ ଅଙ୍ଗନବାଡ଼ିରେ ନାହିଁ। ଏଇଭଳି ଯଦି ଆମେ ଯୁବକମାନଙ୍କୁ ଗଢ଼ିବା, ତାଙ୍କର ଯେତେବେଳେ ଭାଇଟାଲ ପିରିୟଡ଼, ଯେତେବେଳେ ତାଙ୍କ ମାନସିକ ବିକାଶ ହେବା କଥା, ସେତେବେଳେ ଯଦି ହଁ, ସେତେବେଳେ ଯଦି ଆମେ ତାଙ୍କୁ ଠିକ ମାନେ ସୁଯୋଗ ଦେବା ନାହିଁ ତାଙ୍କର ବିକାଶ କରିବା ପାଇଁ, ପରେ ସେମାନେ ଯେତେବେଳେ ବଢିବେ, ସେମାନେ କୋଉ ଭଳିଆ ଯୁବକ, କୋଉ ଭଳିଆ ମାନସିକତା ନେଇକି ସେମାନେ ବଡ ହେବେ?
ବିକାଶ ହେବା କଥା। Adolescent age ରେ। ଅନିଲ ବାବୁ, ମତେ ଆଉ ଗୋଟେ କଥା କୁହନ୍ତୁ। ସରକାର ଶିକ୍ଷା ଅଧିକାର ଆଇନ ଆଣିଲେ, ସମସ୍ତଙ୍କୁ ମାନେ କଣ ବାଧ୍ୟତାମୂଳକ, ସାର୍ବଜନୀନ ବାଧ୍ୟତାମୂଳକ ଶିକ୍ଷା କରାଗଲା, ତାର କଣ ଫଳ ପଡୁନି ସମାଜ ଉପରେ?
ଯୋଉ ଶିକ୍ଷା ଅଧିକାର ଆଇନ ଆସିଲା, ଆପଣ ଦେଖିବେ 6 ବର୍ଷ ହେଇଗଲା। ଶିକ୍ଷା ଅଧିକାର ଆଇନ ଆସିଲା ପରେ 5 ବର୍ଷ ସମୟ ଦିଆ ହେଇଥିଲା ଆଇନରେ, 5 ବର୍ଷ ଭିତରେ ସବୁ ଜିନିଷ ଠିକ ହେବ ବୋଲି। କିନ୍ତୁ ଆପଣ ଯଦି 6 ବର୍ଷ ପରେ ଦେଖିବେ, ଓଡ଼ିଶାରେ ମାତ୍ର 3ରୁ 4% ସ୍କୁଲ ହେଉଛି RTE କମ୍ପ୍ଲାଏନ୍ସ ସ୍କୁଲ। ସେଇଟା ଦୁର୍ଭାଗ୍ୟଜନକ କଥା। ଅନେକ ସ୍କୁଲରେ ବର୍ତ୍ତମାନ ଶିକ୍ଷକମାନଙ୍କୁ ତାଙ୍କ ଡଷ୍ଟର ଥୋଇବା ପାଇଁ ମଧ୍ୟ ସ୍ଥାନ ନାହିଁ। ଖାତାପତ୍ର ସେମାନେ ଗୋଟେ ପିଲା ପାଖରେ ରଖୁଛନ୍ତି, ପୁଣି ଧରିକି ଆସୁଛନ୍ତି। ତାଠୁ ଭଳି ଆଉ ଦୁଃଖର କଥା କ'ଣ କୁହାଯାଇପାରିବ? ଦ୍ୱିତୀୟ କଥା ହେଲା, ଆମ ସରକାରଙ୍କ ଏତେ ନୀତି ସବୁ ମାନେ ଅସୁବିଧା ରହିଛି। ଆପଣ ଦେଖନ୍ତୁ, ଅନେକ ଜାଗାରେ ଟିଚର ମାନେ ପୁରା ରାଜଧାନୀରେ ସବୁଦିନ ଷ୍ଟ୍ରାଇକରେ ବସୁଛନ୍ତି, ତାଙ୍କ କଥା ବୁଝା ହଉନି। କିନ୍ତୁ ବର୍ତ୍ତମାନ କୁହାହଉଛି ଆମେ ମଡେଲ ସ୍କୁଲ କରିବୁ। ମଡେଲ ସ୍କୁଲ କ'ଣ, କେତେ ନିର୍ଦ୍ଦିଷ୍ଟ ପିଲା ସେଠି ପଢିପାରିବେ। ଶିକ୍ଷା ଅଧିକାର ଆଇନ ଆସିଲା ପରେ ସରକାରଙ୍କ ଦାୟିତ୍ୱ ହେଉଛି ସବୁ ପିଲାଙ୍କୁ ସମାନ ଭାବରେ ଟ୍ରିଟ୍ କରିବା କଥା।
ପାଠ ପଢିବେ,
କିନ୍ତୁ ସରକାର ନିଜେ ଡିସ୍କ୍ରିମିନେଟ୍ କରୁଛନ୍ତି ମଡେଲ ସ୍କୁଲ ଜରିଆରେ। ସେଇ ପଇସାକୁ ସେମାନେ ଖର୍ଚ୍ଚ କରିପାରିଥାନ୍ତେ ଗାଁ ସ୍କୁଲ କେମିତି ଡେଭଲପ ହବ, ସବୁ ପିଲା କେମିତି ପାଠ ପଢିପାରିବେ, ସେଟା ସରକାର କରୁନାହାନ୍ତି, କେବଳ ଭୋଟ ରାଜନୀତି କରୁଛନ୍ତି।
ଅନନ୍ୟ, ଯୋଉଟା କହୁଛନ୍ତି, ଇମ୍ରାନ ଯୋଉଟା କହୁଥିଲେ କି ଅନିଲ ବାବୁ ଯୋଉଟା କହୁଛନ୍ତି, ଆମକୁ ଉପଯୁକ୍ତ ଶିକ୍ଷା ମିଳୁନି, ଯାହାଫଳରେ ଆମେ ମଣିଷ ଭଳିଆ ମଣିଷ ହେବାରେ ବହୁତ ମାନେ କଣ ଆମେ ସେ ଆଗକୁ ବଢି ପାରୁନେ।
ଦେଖନ୍ତୁ ସାର୍, ଯେତିକି ବି ଶିକ୍ଷା ମିଳୁଛି ସେଇଟା କିଛି ଭ୍ୟାଲ୍ୟୁ ଦଉଛି ଆମକୁ। ତ ଇଟ୍ ଡିପେଣ୍ଡସ୍ କି ଗୋଟେ କଏନ୍ର ଦିଟା ସାଇଡ୍ ଅଛି। We can't blame the system. ଯଦି ଆମେ ନିଜ ତରଫରୁ ଚାହିଁବା କି ନାଇଁ, ଆମକୁ ଖରାପ ଜିନିଷ ଆଡ଼କୁ ଯିବାର ନାହିଁ, ଆମକୁ ଯେତିକି ଶିକ୍ଷା ମିଳୁଛି ଆମେ ତାକୁ ଆମ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ସେଟା ଆମେ ନିଶ୍ଚୟ କରିପାରିବା। ତ it depends on oneself କି ନିଜେ ନିଜକୁ କେମିତି କ୍ୟାରି କରୁଛ। ନିଜେ ଯଦି ତମେ ଖରାପ ବାଟକୁ ଯିବାକୁ ଚାହୁଁଛ, ତମେ ଯାଇପାରିବ, ସେତେବେଳେ ତମକୁ ସମସ୍ତେ ତମ ସାଥ ବି ଦେବାକୁ ଅଛନ୍ତି। You can blame the system, but if ନିଜେ ତମେ ସଂଯତ ହେଇକି ରହିବାକୁ ଚାହୁଁଛ, ସେ ତମେ ନିଜେ ନିଶ୍ଚୟ ରହିପାରିବ। ତେଣୁ ସିଷ୍ଟମ ଯେତେ ଖରାପ ହେଇଥାଉ, ତମର ଯାହା ବି ଯେତେ କରପ୍ଟେଡ ହେଇଥାଉ, that will never matter.
Shashwat, ଆପଣଙ୍କୁ ତ ଦିଟା କଥା ଚାହୁଁଛି। ଗୋଟେ ହେଉଛି ଯେ ଯୋଉଟା ଇମ୍ରାନ କହୁଛନ୍ତି ଯେ ଆଜିର ଯୁବ ସମାଜ ମାନେ ନଶାର ଦ୍ୱାରା ଗ୍ରାସର ଶିକାର ହେଇଛନ୍ତି। ଦ୍ୱିତୀୟ କଥାଟା ହେଉଛି, ଚାକିରି କେବଳ ଜୀବନର ଏକମାତ୍ର ଲକ୍ଷ୍ୟ କି?
ମୁଁ ଦିଟା ଯାକ କଥାକୁ ମାନେ ଡିଫେଣ୍ଡ କରିବି। ପ୍ରଥମ କଥା ଯୋଉ ନିଶା କଥା କହିଲେ, ମୁଁ ଏମିତି ଗୋଟେ ପିଲା, ମୁଁ ଏଇ ଓଡ଼ିଶାରେ ଜନ୍ମ ହେଇଛି, ମୋ ଘର ଟିଟଲାଗଡ଼, ମୁଁ ବଲାଙ୍ଗୀରରୁ ଆସିଛି, ବଟ୍ କିନ୍ତୁ ମୋ ଘରେ ମୋତେ ଗ୍ରୁମିଂ କରାହେଇଥିଲା ଯେ ତୁ, ମୁଁ ଯେହେତୁ ବ୍ରାହ୍ମଣ ଘରର ପିଲା, ଆମ ଘରେ ଗୋଟେ ସିଷ୍ଟମ ଥିଲା ଯେ ଆମେ ଆଇଁଷ, ପିଆଜ ରସୁଣ, ନଶା ଏସବୁ କିଛି ବି ଆମେ ଗୋଟେ ନେଗେଟିଭ ଭାଇବ୍ରେସନ କେବେ ବଢ଼ିନୁ। ତ ମୁଁ ଯେତେବେଳେ ମୋ ଲାଇଫକୁ ମୁଁ ଗଢ଼ିଲି, ଯେତେବେଳେ ମୁଁ ଗୋଟେ ପର୍ସନାଲିଟି ନିଜର ତିଆରି କଲି, ସେତେବେଳେ ମୁଁ ମୋ ବାପାଙ୍କୁ ଅବଭିୟସଲି ଫଲୋ କଲି। ମୋ ବାପା ନିଶା ସେବନ କରନ୍ତିନି, ପିଆଜ ରସୁଣ ଖାଆନ୍ତିନି, ସେ ଗୋଟେ ଟିଚର, ମାନେ ଗୋଟେ ଅପର ପ୍ରାଇମେରୀ ସ୍କୁଲର ମୋ ବାପା ମା ଦୁଇ ଜଣ ଯାକ ଟିଚର। ସୋ ସେଇ ଯୋଉ ଟିଚର ଫ୍ୟାମିଲିରୁ ଯୋଉ ଅପବ୍ରିଙ୍ଗିଂଟା ମୁଁ ପାଇଲି, ତ ଯୋଉ ଶିକ୍ଷାଟା ମୁଁ ପାଇଲି, ସେଟା ମୋ ସଂସ୍କୃତି ପାଇଁ ମୋତେ ହେଲ୍ପଫୁଲ୍ ହେଲା।
ଯୋଉ ଶିକ୍ଷାଟା,
ତ ଶିକ୍ଷା ଆଉ ସଂସ୍କୃତି ଦିଟାକୁ ମୁଁ ବାଲାନ୍ସ କରିକି ମୋର ରେସ୍ପନ୍ସିବିଲିଟି ଆସିଲା। ଯେତେବେଳେ ମୁଁ ନିଜେ ମୋର ଲାସ୍ୟକଳା ଅନୁଷ୍ଠାନ ତିଆରି କଲି, ମୋ ଅଣ୍ଡରରେ ବି ସେମିତି ଶହ ଶହ ଛୁଆ ଆସିଲେ। ଯେତେବେଳେ ଶହ ଶହ ଛୁଆ ଆସିଲେ, ଗୋଟେ ଶିକ୍ଷକକୁ ଦେଖିକି ସେମାନେ ଗୋଟେ ତାଙ୍କର ଶିକ୍ଷାର ବିକାଶ ହୁଏ। ତ ଯେତେବେଳେ ମୁଁ ନିଶା ସେବନ କରୁନି, ମୁଁ ପିଆଜ ରସୁଣ ଖାଉନି, କି ମୁଁ ଆଇଁଷ ଖାଉନି, କି ମୁଁ ମୋର discipline, devotion, dedicated and determined ୱେରେ ମୁଁ ମୋ କାମ କରୁଛି, ତ ମୋ ସାଙ୍ଗରେ ତ 300ଟା ପିଲା ଆୱେର ହେଇଗଲେ। ତ ମୋର ଟିଚର ଏଇଆ କରୁନି, ତ ମୁଁ ସେୟା କରିବିନି। ସୋ ଡିପେଣ୍ଡ କରେ ତମର ପର୍ସନାଲିଟି, ତମ ସାମ୍ନାରେ କିଏ ଅଛି, ସେ କେମିତି ସମାଜକୁ ଦେଖୁଛି, ତ ତାର ଇନଫ୍ଲୁଏନ୍ସରେ ବାକି ସମସ୍ତେ ସେମିତି ହିଁ ଆଗକୁ ବଢିଯାଆନ୍ତି। ସୋ ମତେ ଲାଗେ ଯେ ମତେ ଆନ୍ଦୋଳନ କରିବା କିଛି ଦରକାର ନାହିଁ, ମୁଁ ମୋ କାମ କରିବି, ଲୋକ ମତେ ଦେଖିକି ଫଲୋ କରିବେ।
ପ୍ରଭାବିତ ହେବେ।
ଆବସଲ୍ୟୁଟଲି, ମୁଁ ସେଇ ପନ୍ଥାକୁ ବିଲିଭ୍ କରେ।
ହଁ,
ସେକେଣ୍ଡ କଥା, ଚାକିରି ଆବଶ୍ୟକ କଥା। ମୋ ବାପା ମା ବି ଚାହିଁଥିଲେ ମତେ ଗୋଟେ ଇଞ୍ଜିନିୟର କରିବା ପାଇଁ କି ମତେ ଗୋଟେ ଡକ୍ଟର କରିବା ପାଇଁ, and I am pretty much capable. ମୁଁ ଗୋଟେ ଆଇଏଏସ୍ ଅଫିସର ବି ହେଇପାରିଥାନ୍ତି, because ମୁଁ ଇଂଲିଶ ଅନର୍ସର ମାଷ୍ଟର ଡିଗ୍ରୀ ଇନ୍ ଇଂଲିଶରେ ମୁଁ କରିଛି। ତ ବଟ୍ ମୁଁ କିନ୍ତୁ କାହିଁକି ମୋର ସଂସ୍କୃତିକୁ, ମୋର ଓଡ଼ିଶୀ ନୃତ୍ୟକୁ, ମୋ ପ୍ୟାସନକୁ ମୋର ପ୍ରଫେସନ କଲି? Because ମତେ ଲାଗିଲା ଯଦି ମୁଁ ପ୍ୟାସନେଟ୍ ହେଇକି ଯଦି ମୁଁ କୌଣସି କାମ କରୁଛି, ଯଦି ତାକୁ ମୁଁ ବୃତ୍ତି ହିସାବରେ ଗ୍ରହଣ କରୁଛି, ତାହେଲେ ମୁଁ ତ ଡେଡିକେଟେଡ୍ ୱେରେ ମୋର 24 ଆୱାର ମୁଁ ସେଥିରେ ଦେଲି। ତ ଯଦି ମୋ ବୃତ୍ତିକୁ ମୁଁ 24 ଆୱାର ଦଉଛି, ତାହେଲେ ତ ମୋ ବୃତ୍ତି ସାଙ୍ଗରେ ମୋର ମାନସିକତା ବି ସେଥିରେ ଜଡ଼ିତ ହେଇକି ରହିଲା, ଆଉ ସେଥିରେ ମୁଁ ସେଲ୍ଫ ସାଟିସ୍ଫ୍ୟାକ୍ସନ ପାଇଲି। ଆଉ ଯଦି ମଣିଷଟି ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ ପାଉଛି, ତା ପାଇଁ ସେ କାମ କରିବ, ତା ପାଇଁ ଆଗକୁ ବଢିବ, ତାର ବିକାଶ ପାଇଁ ଚିନ୍ତା କରିବ।
ନିହାତି
ତ ଯଦି ଆମେ ଆଗକୁ ବଢିବା, କ୍ରିଏଟିଭ ହେବା, ବିକାଶ ପାଇଁ ଯଦି ଆଗକୁ ଚିନ୍ତା କରିବା, ତାହେଲେ ଚାକିରିର ଆବଶ୍ୟକତା କୋଉଠି ରହିଲା?
ରାଇଟ୍। ହଁ, ତେଣୁ ଯୁବ ସମାଜ ଆଗରେ ଆଜି ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନ ଅଛି। ତା ସାଙ୍ଗରେ ଯୁବ ସମାଜ ପାଇଁ ବି ବିଭିନ୍ନ ଇଭିଲ୍, ମାନେ ଯୋଉଟା ଖରାପ ଜିନିଷ, ତା ଦ୍ୱାରା ବି ଯୁବ ସମାଜ ପ୍ରଭାବିତ ହେଉଛନ୍ତି। ଏ ଦିଟା ଭିତରେ ଯୁବ ସମାଜକୁ ଏ ଯୋଉ ଇଭିଲ୍, ଏ ଯୋଉ ୱାର୍କ ବା ଖରାପ କାମରୁ ଦୂରେଇ ରଖିବା ଆଉ ଯୁବ ସମାଜ ପାଇଁ ସମ୍ଭାବନା ସୃଷ୍ଟି କରିବା, ସେ ବିଷୟରେ ଆମେ ଚର୍ଚ୍ଚା ଜାରି ରଖିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଇମ୍ରାନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଇମ୍ରାନ, ମୋତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଭୁଛି।
ଆଜିର ଯିଏ ଯୁବକ, ସିଏ କାଲି ପିତାମାତା ହେବେ, ସିଏ କାଲି ଶିଳ୍ପପତି ହେବେ, ସିଏ କାଲି ସମାଜର ନେତୃତ୍ୱ ନେବେ, ସେ କାଲି ଶ୍ରମିକ ହେବେ, ସିଏ ସର୍ବୋପରି ସିଏ ଲୋକଙ୍କ ପ୍ରତିନିଧି ହେଇ ଲୋକଙ୍କୁ ବି ଶାସନ କରିବେ।
ଆଜ୍ଞା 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 ଆଜ୍ଞା।
ଆପଣ କ'ଣ ଭାବୁଛନ୍ତି, ଆଜିର ଯେଉଁ ଯୁବ ସମାଜ, ତାଙ୍କ ପାଖରେ ଏଇସବୁ ସମ୍ଭାବନା ରହିଛି ଯେ ସେମାନେ ନେତୃତ୍ୱ ନେଇପାରିବେ, ଆମ ମାନେ ସମାଜରେ ଲୋକଙ୍କ ପ୍ରତିନିଧି ହେଇକିରି ଶାସନ କରିବେ? ସେଥିପାଇଁ ଯୁବକ ଯୁବତୀମାନଙ୍କ ଭିତରେ ଇଣ୍ଟରେଷ୍ଟ ରହିଛି?
ହଁ, ଏଇଟା ଗୋଟେ ଆଜିର ସମୟରେ ବହୁତ ବଡ଼ କଥା ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ନିଶ୍ଚିତ ଭାବରେ ଗୋଟେ ପିଢ଼ିର ଲୋକ ଶାସନ ସତ୍ତାରୁ ଗଲା ପରେ, ତାଙ୍କ ବୟସ ହେଲା ପରେ ଆଉ ଗୋଟିଏ ପିଢ଼ିର ଲୋକ ଆସିବେ। ଖାସ କରି ଏବେ ଗୋଟେ ଆହ୍ୱାନ ହେଇଛି ଯୁବପିଢ଼ିମାନେ ଆସନ୍ତୁ। କିନ୍ତୁ ଆମେ ଯଦି ବାସ୍ତବ ଚିତ୍ରପଟକୁ ଦେଖିବା, ସାରା ଦେଶର ଏବଂ ଆମ ରାଜ୍ୟର ମଧ୍ୟ ଯୁବପିଢ଼ି ବି ରାଜନୀତିକୁ ଆସୁଛନ୍ତି, ଯୁବପିଢ଼ି ବି ଆସୁଛନ୍ତି, ଶାସନରେ ସତ୍ତାରେ ଆସୁଛନ୍ତି। କିନ୍ତୁ ମାତ୍ର ଗୋଟେ ଦୁଃଖର ବିଷୟ, ଏଇଟା ଗୋଟେ ପାରିବାରିକ ହେଇଯାଇଛି। ଯାହାର ବାପା ଜେଜେବାପା ରାଜନୀତିରେ ଥିଲେ, ସତ୍ତାରେ ଥିଲେ, ଭଲ ଅଙ୍କର ପଇସା ରୋଜଗାର କରିଛନ୍ତି, ଥିଲା ବାଲା ଘରର ପିଲା, ସେଇମାନେ ଆଜିର ଡେଟ୍ରେ ମାନେ ଆମର ପ୍ରତିନିଧିତ୍ୱ କରୁଛନ୍ତି, ସେଇମାନେ MLA ହେଉଛନ୍ତି, ସେଇମାନେ MP ହେଉଛନ୍ତି। କିନ୍ତୁ ଯେଉଁ ଗୋଟେ ଥିଲା କି ଲୋକଙ୍କର ପ୍ରତିନିଧି, ସେଭଳିଆ ଭାବରେ ଆଉ କାହିଁ ଦେଖିବାକୁ ବହୁତ କ୍ୱଚିତ ହେଇଗଲାଣି। କାରଣ ଏବେ ଯେଉଁ ଭଳିଆ ନିର୍ବାଚନ ହେଉଛି, ଯେଉଁ ନିର୍ବାଚନରେ ଯେଉଁ ଆମେ ବା ଏମ୍ ଯେଉଁ କନସେପ୍ଟ କାମ କରୁଛି, ମନି, ମସଲ, ମାନେ ମଦ, ଏଇସବୁ ଯେଉଁ ବିପୁଳ ଭାବରେ ବ୍ୟବହାର ହେଉଛି, ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ, ସେ କେବେ ଭାବିପାରିବ ନାହିଁ ମୁଁ ଏ ରାଜନୀତିରେ ମୁଁ ହିସ୍ସା ନେବି, ମୁଁ ଇଏ ମାନେ ବିକଳ୍ପ ରାଜନୀତିରେ ମୁଁ ଆସିବି, ମୁଁ ବି ନେତା ହେବି।
ହଁ, 3M।
ଆଉ ସେଭଳିଆ ଗୋଟେ ବାସ୍ତବ ଚିତ୍ର ଆଉ ଦେଖିବା ବଡ଼ ମୁସ୍କିଲ ହେଉଛି। ମୁଁ ଏକଦମ ମାନେ ନିରୁତ୍ସାହିତ ହେଉନାହିଁ କି ମୁଁ କହୁନାହିଁ ଏଇଟା ଅସମ୍ଭବ, ଏଇଟା ହେଇପାରିବ ନାହିଁ ବୋଲି ମୁଁ ସେ କଥା କହୁନି। କିନ୍ତୁ ଯେତେବେଳେ ଆମେ ଦେଖୁଛୁ ଆମ ଗାଁରେ ନିର୍ବାଚନ ହେଉଛି, ପଞ୍ଚାୟତ ନିର୍ବାଚନରୁ ଆରମ୍ଭ କରିକି ଏବେ ତ କଲେଜ ନିର୍ବାଚନରେ ବି ଟଙ୍କା ବାଣ୍ଟିବା, ମଦ ବାଣ୍ଟିବା ଗୋଟେ କମନ୍ ଫ୍ୟାକ୍ଟର ହେଇଗଲାଣି। ଯେତେବେଳେ ନିର୍ବାଚନରେ ଆମେ ଦେଖୁଛୁ ମଦ ମାଂସ ଦେଇକି ପ୍ରଭାବିତ କରିକି ଜୋର ଜବରଦସ୍ତ ଭୋଟ ନିଆହେବ, ସେତେବେଳେ ତ ଭୋଟ ଦେବା ପାଇଁ ଲୋକ ଡରିଲେଣି, ଆଉ ସାଧାରଣ ଲୋକ ଭୋଟରେ ଠିଆ ହେବେ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ମାନେ ଆହ୍ୱାନ ପାଲଟିଛି ଆମ ରାଷ୍ଟ୍ର ପାଇଁ, ଆମ ସମାଜ ପାଇଁ, ଆମ ରାଜ୍ୟ ପାଇଁ। ସେଇ ଜିନିଷକୁ ଆମେ ଯେତେବେଳେ ଦେଖିବା କି ସତରେ ଲୋକ ପ୍ରତିନିଧି, ଯାହାକୁ ଲୋକ ନିଜର ପ୍ରତିନିଧି ବୋଲି ଭାବିବେ, ପ୍ରତିନିଧି ବନେଇକି ପଠେଇବେ, ସେ ଯାଇକି ଲୋକସଭା ହଉ, ରାଜ୍ୟସଭା ହଉ, ବିଧାନସଭା ହଉ, ଲୋକଙ୍କ କଥା କହିବ। ଯେତେବେଳେ ଟଙ୍କା ତାଙ୍କୁ ପଠେଇଛି, ଯେତେବେଳେ କର୍ପୋରେଟ୍ ହାଉସ୍ ତାଙ୍କୁ ପଠେଇଛି ବିଧାନସଭାକୁ, ରାଜ୍ୟସଭାକୁ ବା ଲୋକସଭାକୁ, ସେମାନେ ସାଧାରଣ ଲୋକଙ୍କ କଥା ଆଦୌ ଚର୍ଚ୍ଚା ହେବ ନାହିଁ, ସେମାନେ ଚର୍ଚ୍ଚା କରିବା ପାଇଁ ପସନ୍ଦ କରିବେ ନାହିଁ।
ଇମରାନ, ଏଇଠି ଗୋଟେ କଥା ଆସୁଛି, ଆମ ରାଜ୍ୟ ବିଧାନସଭାର 147ଟା ସିଟ୍ ଭିତରୁ ସେଥିରୁ ଅଧିକାଂଶ ହେଉଛନ୍ତି ଯୁବକ। ଆପଣ କ'ଣ ଭାବୁଛନ୍ତି ସେମାନଙ୍କୁ ଏସବୁ ପ୍ରଭାବିତ କରିଛି ବା ସେମାନେ ଏମିତି ମାନେ କାହା ଦ୍ୱାରା ପ୍ରରୋଚିତ ହେଇକି ପ୍ରତିନିଧିତ୍ୱ କରୁଛନ୍ତି?
ବହୁ ମାତ୍ରାରେ ଆମେ ଦେଖୁଛୁ, ଯେତେବେଳେ ବି ଆମେ ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ରାଜ୍ୟସଭା କୁହନ୍ତୁ, ଯେକୌଣସି ସଭା କଥା କୁହନ୍ତୁ, ସବୁ ଜାଗାରେ ମାନେ ଯେଉଁ ଲୋକଟା ପ୍ରତିନିଧିତ୍ୱ କରିବା ପାଇଁ ଆସୁଛି, ପ୍ରାୟତଃ ଦେଖନ୍ତୁ, ପ୍ରାୟତଃ ମୁଁ ଲଗେଇକି କହୁଛି, ଦେଖନ୍ତୁ ତାଙ୍କର ବଂଶର କିଏ ବାପା ହୁଅନ୍ତୁ, ଜେଜେବାପା
କିଏ ସମ୍ପର୍କୀୟ
ହୁଅନ୍ତୁ, ସେଇମାନଙ୍କର ବଂଶର ଲୋକ। ଏବଂ ସେତିକି ନୁହେଁ, ଯେତେ ମେଜର ପଲିଟିକାଲ ପାର୍ଟିଜ ଅଛି, ଯେଉଁମାନେ ଇଲେକ୍ସନରେ ବହୁତ ପାୱାରଫୁଲି ଇଲେକ୍ସନ ଲଢ଼ନ୍ତି, ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି, ସେମାନେ ଟିକେଟ କାହାକୁ ଦଉଛନ୍ତି ଟିକେ ବିଚାରକୁ ନିଅନ୍ତୁ।
ପ୍ରମୁଖ ରାଜନୈତିକ ଦଳ,
ଗୋଟେ ବଡ଼ କ୍ୱାଲିଫିକେସନ ପାଲଟିଛି, ଯଦି କୌଣସି ପ୍ରମୁଖ ଦଳର ରାଜନୀତିର ଟିକେଟ ଯଦି ଆପଣ ପାଇବେ, ବଡ଼ ପ୍ରମୁଖ କ୍ୱାଲିଫିକେସନ ଆପଣଙ୍କ ହେଉଛି ଆପଣଙ୍କ ଉପରେ କାହାର ଆଶୀର୍ବାଦ ଅଛି, ଆପଣଙ୍କର ଚିହ୍ନା ଜଣା କିଏ, ଆପଣ କେଉଁ ପରିବାରର ସଦସ୍ୟ। ଏଇଭଳିଆ ଭାବରେ ଯେତେବେଳେ ଆମେ ଚିନ୍ତା କରିବା,
ତେବେ ଆମେ ଯେତେବେଳେ ଆଲୋଚନା କରୁଛେ ଆମର ରୋଲ ମଡେଲ, ଆମ ରୋଲ ମଡେଲ ମାନେ ଯଦି ଏଇଭଳି ହେବେ, ତାହେଲେ ଯୁବକ ମାନେ ନିଶ୍ଚୟ ଡିସଓରିଏଣ୍ଟ ହେବେ,
ଯୁବକ ମାନେ ଆମର ଗୋଟେ ହିନ୍ଦୀରେ ହିନ୍ଦୀରେ ଗୋଟେ ବଢିଆ ଗୋଟେ ଗୀତ ଅଛି, ଏକ ବାଦଶାହ ବନା ତ 100 ଫକୀର ବନ ଗଏ।
କୁପ୍ରଭାବିତ ହେବେ।
ଆମେ ନିଶ୍ଚିତ ଭାବରେ ଆମେ ଆମ ସମସ୍ତେ ସ୍ୱୀକାର କରିବା ଉଚିତ, ଗୋଟେ ଡିସ୍ପାରିଟି ବଢ଼ିଛି, ଗୋଟେ ବହୁତ ବଡ଼ ଗ୍ୟାପ୍ ବଢ଼ିଯାଇଛି ଗରିବ ଅମୀର ମଧ୍ୟରେ। ଆମେ ଗୋଟେ ଚିନ୍ତା କରିବା, ଦେଖିବା, ଯେଉଁ କଥା ଇଏ କହୁଥିଲେ, ଯୋଶୀ ବାବୁ କହୁଥିଲେ କି ଆମେ ଚାହିଁଲେ, ବା ମ୍ୟାଡ଼ାମ କହୁଥିଲେ, ଆମେ ଚାହିଁଲେ ଆମେ ନିଜକୁ ବନେଇ ପାରିବା, ନିଶ୍ଚିତ ଭାବରେ ସେଥିରେ କୌଣସି ନିଜେ ନିଜକୁ ବନେଇ ପାରିବା।
ନିଜେ ନିଜ ରୋଲ ମଡେଲ ହେଇପାରିବା,
କିନ୍ତୁ ଗୋଟିଏ କ୍ଷେତ୍ର ବାସ୍ତବ ଚିତ୍ରକୁ ଆମେ ଦେଖିବା, ଗୋଟିଏ ଜାଗାରେ ଗୋଟେ ପିଲା, ଅନିଲ ଭାଇ ଅଛନ୍ତି ସେଥିପାଇଁ ମୁଁ କହୁଛି, ଗୋଟିଏ ଜାଗାରେ ଗୋଟେ ପିଲା ସର୍ବଶିକ୍ଷା ଅଭିଯାନରେ ପାଠ ପଢ଼ିବ, ଯେଉଁଥିରେ 2ଟା କ୍ଲାସରୁମ୍ ଥିବ, 5ଟି ଶ୍ରେଣୀ ଥିବ, ଟିଚର ଆସୁନଥିବେ, ବହି ଠିକ ସମୟରେ ଆସୁନଥିବ, ସେ ବି ମେଟ୍ରିକ ପାସ୍ କରିବ। ଆଉ ଗୋଟିଏ ଜାଗାରେ ଗୋଟେ ସ୍କୁଲ ଥିବ, ଯେଉଁ ସ୍କୁଲରେ ସପ୍ତାହକୁ 6 ଦିନରେ 6 ପ୍ରକାରର ଡ୍ରେସ୍, ଖାଇବା ପିଇବା ପିନ୍ଧିବା ନାଚିବା ଗୀତ ଗାଇବା ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ସିଷ୍ଟମ, ଏସି ରୁମ୍, ସବୁ ପ୍ରକାରର ବାସ୍ତବ ଫେସିଲିଟି ତାକୁ ମିଳିବ। ଏବଂ ଆମେ କହିବୁ ସବୁଏ ବଢ଼ିବେ, ସବୁଏ ପଢ଼ିବେ, କିନ୍ତୁ ଦୁଇ ପ୍ରକାରର ପଢ଼ିବେ। ଗୋଟିଏ ପ୍ରକାରର ସବୁ ପ୍ରକାର ବିଳାସପୂର୍ଣ୍ଣ ଶିକ୍ଷା ପାଇବ, ଆଉ ଗୋଟିଏ ପିଲା ମାନେ ଖାସ ଦେଖିଛି, ସବୁ ପ୍ରକାର ସୁଯୋଗରୁ ବଞ୍ଚିତ।
ଶିକ୍ଷାରୁ ବଞ୍ଚିତ ସୁଯୋଗରୁ ବଞ୍ଚିତ,
ଏବଂ 2 ଜଣ ମେଟ୍ରିକ ପାସ୍ କଲା ପରେ ସେମାନେ ଯୋଉ କମ୍ପିଟେଟିଭ ଏକ୍ସାମ ଦେବେ, ସେମ୍ ପ୍ରଶ୍ନପତ୍ର ସେ 2 ଜଣଙ୍କୁ କେମିତି ସେମାନେ ମୁକାବିଲା କରିବେ?
ମୁକାବିଲା କରିବେ,
ଗୋଟିଏ ଜାଗାରେ ଗୋଟିଏ ପିଲା ଗୋଟିଏ ବଡ଼ କାରରେ ଆସିବ, ସ୍କୁଲରେ ଓହ୍ଲାଇବ, ଆଉ ଗୋଟିଏ ଜାଗାରେ ଆଦିବାସୀ ଅଞ୍ଚଳରେ ଆମେ ଦେଖୁଛୁ 7 କିଲୋମିଟର 8 କିଲୋମିଟର ଚାଲିକି ଯିବେ ଆଜ୍ଞା, ସାଇକେଲ ବି ଯାଇପାରିବନି ସେ ଜାଗାକୁ, ପାହାଡ଼ ଡେଇଁକି।
ଚାଲି ଚାଲି ଆସିବ ବା ସାଇକେଲ
ଏବଂ ସେ ପିଲା ଘରେ ବାପାଙ୍କୁ ଜଙ୍ଗଲରେ ହେଲ୍ପ କରିବ, ସାହାଯ୍ୟ କରିବ, ମାକୁ ପାଣି ଆଣିବା ପାଇଁ 3 କିଲୋମିଟର 4 କିଲୋମିଟର ଯାଇକି ପାଣି ଆଣିବା ପାଇଁ ହେଲ୍ପ କରିବ। ଛୋଟ ପିଲା ଯଦି ସିବଲିଙ୍ଗସ୍ ଆମେ ଯାହା କହୁଛୁ ତାଙ୍କର ସେ ଯତ୍ନ ନେବ, ଘରର ଡୋମେଷ୍ଟିକ୍ ସବୁ କାମ କରିବ। ଏ ତ ସାରି ଦେଇକି 6 କିଲୋମିଟର 8 କିଲୋମିଟର ଚାଲିକି ସ୍କୁଲ ଯିବ, ଯେଉଁ ସ୍କୁଲରେ ଏଭଳିଆ ବ୍ୟବସ୍ଥା ଥିବ, ସେ ପିଲାକୁ କେମିତି ଆମେ ତାଙ୍କର ଭବିଷ୍ୟତ କ'ଣ କେମିତି ଆମେ ପରିକଳ୍ପନା କରିବା?
ହଁ, ଆମେ କେମିତି କଳ୍ପନା କରିବା ଯେ ସେମାନେ ସମାଜର ନେତୃତ୍ୱ
ନେବେ? ଗୋଟିଏ ଜାଗାରେ ରାୟଗଡ଼ାରେ ଗୋଟେ ଆସିଲା ବେଳେ ଗୋଟେ ନିଘଜ ପାହାଡ଼ ଜଙ୍ଗଲ ଦେଇକି ଗୋଟେ 4-6ଟି ଝିଅ ପିଲାମାନେ ଯାଉଥାନ୍ତି ଷଷ୍ଠ ସପ୍ତମ ଶ୍ରେଣୀର। ମୁଁ ତାଙ୍କ ପାଖକୁ ଓହ୍ଲେଇକି ପଚାରିଲି, ଗାଡ଼ିରେ ଯାଉଥାଏ, ଓହ୍ଲେଇକି ପଚାରିଲି, ପିଲାମାନେ ତମର ସ୍ୱପ୍ନ କ'ଣ? ସାଙ୍ଗେ ସାଙ୍ଗେ ମୋତେ କହୁଛନ୍ତି ଆମର କି ସ୍ୱପ୍ନ ବା, ଏବେ ଘରକୁ ଗଲାବେଳେ ଆମର ବାହାଘର ଠିକ ହେଇଯାଇଥିବ କ'ଣ ଆମେ ଜାଣିନୁ, ଝିଅ ପିଲାମାନେ କହୁଛନ୍ତି।
କହିଲି, ତମମାନେ ସ୍କୁଲ କେତେବେଳେ ପହଞ୍ଚୁଛ, କ'ଣ ଯାଉଛ? ନା, ଆମେ ଡେଲି 4 କିଲୋମିଟର ଚାଲିକି ଯିବୁ, 4 କିଲୋମିଟର ଚାଲିକି ଫେରିବୁ। ସେଇଟା ହେଲା ଆମର ଦୈନନ୍ଦିନ କାମ। ଘରେ ପିଲାମାନଙ୍କୁ, ଛୋଟ ପିଲାଙ୍କୁ ଜଗିବୁ।
ସେଇଟା ହିଁ ତ। ତେଣୁ ତାଙ୍କ ପାଇଁ ସ୍ୱପ୍ନର ସୁଯୋଗ ନାହିଁ। ଅନିଲ, ମୁଁ
ସ୍ୱପ୍ନ ସେ ମତେ ଗୋଟେ ପିଲା ପଚାରୁଛି, ଆଜ୍ଞା ଆମର କି ସ୍ୱପ୍ନ?
ହଁ,
ଆମର କିଛି ସ୍ୱପ୍ନ ନାହିଁ। ଆଉ ଗୋଟେ ପଟେ କିଛି ପିଲାଙ୍କୁ ପଚାରନ୍ତୁ, ତୁମର ସ୍ୱପ୍ନ କ'ଣ? ଗୋଟେ ଗୋଟେ ଇତିହାସ, ମାନେ ଗୋଟେ ଗୋଟେ ପାରାଗ୍ରାଫ ଲେଖିଦେବେ ନିଜ ସ୍ୱପ୍ନକୁ ନେଇକି।
ଏକ୍ଜାକ୍ଟଲି, ହଁ,
ସେଠି ଆଉ 80% ପିଲା, 70% ପିଲା ସେମାନେ ଦିଓଳି ଖାଇବେ ନା ନାହିଁ ତାର ଚିନ୍ତାରେ ଅଛନ୍ତି।
ରାଇଟ୍,
ମଧ୍ୟାହ୍ନ ଭୋଜନ ଟିକେ ଗଣ୍ଡେ ମିଳୁଛି ବୋଲି ପିଲା ବହୁତ ଜାଗାରେ ଦେଖିବାକୁ ମିଳୁଛି ସ୍କୁଲ ଆସନ୍ତି। ତଥାପି ଦେଖିବାକୁ ମିଳୁଛି ବହୁତ ଜାଗାରେ ମଧ୍ୟାହ୍ନ ଭୋଜନ, ସ୍କୁଲରେ ସାଇକଲ, ଖାଇବା ପିଇବା ସବୁ କଥା ଦେଲା ପରେ ବି ଏନରୋଲମେଣ୍ଟ 100% ହେଇପାରୁନାହିଁ ଆଦିବାସୀ ଅଞ୍ଚଳରେ।
ହେଇପାରୁନି। ହଁ, ସେ ମୁଁ ଇମ୍ରାନ ଆପଣଙ୍କୁ ଏଇଠି ଟିକେ ଅଟକେଇବି।
ବାସ୍ତବ ପ୍ରଶ୍ନରୁ ଆମେ ଦୂରେଇ ପାରିବା ନାହିଁ ଆଜ୍ଞା।
ଅନିଲ ବାବୁ, ସବୁ ପିଲାଙ୍କୁ ସୁଯୋଗ ମିଳୁନି। ଯେତେବେଳେ ପିଲାଟା ଭାବୁଛି ମୁଁ ଖାଇବି କ'ଣ, ସେତେବେଳେ ସେ ସ୍ୱପ୍ନ କୋଉଠି ଦେଖିବ?
ସତ କଥା, କିନ୍ତୁ ଯୋଉଟା ଆପଣ ପ୍ରଥମେ ପଚାରିଲେ ମୁଁ ତାର ଉତ୍ତର ଦେବା ପାଇଁ ଚାହୁଁଛି, ସମ୍ଭାବନା କଥା।
ହଁ
ବର୍ତ୍ତମାନ ଯୁବ ସମାଜ ନିକଟରେ ତ ବହୁତ ପ୍ରଚୁର ସମ୍ଭାବନା ଅଛି, ସେଟାକୁ ଆମେ ନେଗେଟିଭ ଇଏ ହିସାବରେ ନେଇପାରିବା ନାହିଁ।
ହଁ, ରୁଲ୍ ଆଉଟ୍ କରିପାରିବାନି।
ହଁ, କିନ୍ତୁ ଅଭାବ ହେଉଛି ଯେ କମିଟମେଣ୍ଟ, ଅଭାବ ହେଉଛି ଯେ ଏକ୍ସପିରିଏନ୍ସ, ଆଉ ସ୍ୱାର୍ଥପରତା ଗୋଟେ ମଧ୍ୟ ରହୁଛି।
ହଁ ହଁ
ସେଇଟା ଯଦି ଦୂର ହେଇପାରିବ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଯୁବକମାନେ ଅଛନ୍ତି ବହୁତ ଡାଇନାମିକ୍।
ହଁ
ଆଗ ଅପେକ୍ଷା ବର୍ତ୍ତମାନ ନଲେଜ ସିଷ୍ଟମ ଯେମିତି ଡେଭଲପ୍ କଲାଣି, ଏତେ ସବୁ ଯାହା ହେଲାଣି, ମାନେ ବହୁତ ଡାଇନାମିକ୍ ଯୁବ ନେତୃତ୍ୱ ଆସିପାରିବ।
ହଁ,
ଇଏ ଗୋଟେ ସମ୍ଭାବନା ରହିଛି, ତାକୁ ଯଦି ଠିକ୍ ବାଟରେ ଆମେ ନେଇପାରିବା।
ଏକ୍ଜାକ୍ଟଲି,
ଦ୍ୱିତୀୟ କଥା ହେଲା ଯେ ଭଲ ଜିନିଷ ପାଇଁ ବର୍ତ୍ତମାନ ଆପ୍ରିସିଏସନ୍ ଅଛି।
ହଁ
ଯିଏ ବି ଆପଣ ଦେଖୁଥିବେ, ମୁଁ ନାଁ ନେଉନି ପଲିଟିକାଲ ଲୋକଙ୍କର, ଯିଏ ବି କିଛି ଭଲ ଜିନିଷ କରିବା ପାଇଁ ଚାହୁଁଛି ଆପ୍ରିସିଏସନ୍ ରହୁଛି, ତାର ସମର୍ଥନ ମିଳୁଛି। ହୁଏତ କିଛି ସମୟ ପାଇଁ ସେମାନେ କୌଣସି ଗୋଟେ ମୁଭରେ ଶିକାର ହେଇଯାଉଛନ୍ତି, ସିଆଡ଼କୁ ଚାଲିଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଫେରି ଆସୁଛନ୍ତି।
ହଁ ହଁ ହଁ, ସିଧାସଳଖ କହିଲେ ଅରବିନ୍ଦ କେଜରିୱାଲ ଯୋଉ ଉଦ୍ୟମ କରିଥିଲେ, ନିଶ୍ଚୟ ଲୋକ ଗ୍ରହଣ କରିଥିଲେ, ଯୁବ ସମାଜ ତ ପ୍ରଭାବିତ ହେଇଥିଲେ।
କରିଥିଲେ, ହଁ,
ହଁ
ପ୍ରଭାବିତ ହେଇଥିଲେ। ତେଣୁ ସେଇ ସମ୍ଭାବନା ଆମ ନିକଟରେ ଅଛି, ଆମେ ନିରାଶ ହେବାର କିଛି ନାହିଁ।
ହଁ ହଁ
କିନ୍ତୁ ବର୍ତ୍ତମାନ ଆମକୁ ସେଇ ମାନେ ଯେମିତି ଯୁବକମାନଙ୍କୁ ପୁଣି ସେମାନେ କେମିତି ସଚେତନ ହେବେ, ଅନ୍ୟମାନଙ୍କ ପ୍ରତି କେମିତି ଆଗ୍ରହ ହେବେ, ନିଜର ସେଲ୍ଫିସ୍ ଇଣ୍ଟରେଷ୍ଟ ଯୋଉଟା ରହୁଛି, ମୁଁ କେମିତି କ୍ୟାରିୟର ବନେଇବି, ମୁଁ କେମିତି ନିଜ ପାଇଁ କରିବି, ଏଇ କଥାଟା ଯୋଉ ରହୁଛି, ସମାଜ ପାଇଁ ଦେଖୁନାହାନ୍ତି, ତ ସେଇ କଥାଟା କେମିତି ଆସିପାରିବ, ସେଥିପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆମର ଶିକ୍ଷା ବ୍ୟବସ୍ଥାକୁ ଆମୂଳଚୂଳେ ପରିବର୍ତ୍ତନ କରିବାକୁ ପଡ଼ିବ। ଯିଏ ଖାଇବାକୁ ପାଉନାହିଁ ସେ ଖାଇବାକୁ କେମିତି ପାଇବ, ସେଥିପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼ିବ। ସ୍କୁଲ କେମିତି ସମସ୍ତେ ପଢ଼ିବେ, ତାଙ୍କ ସଂସ୍କୃତି, ତାଙ୍କ ଭାଷା, ତାଙ୍କର ଯୋଉଟା ଆପଣ ସଂସ୍କୃତି କଥା ଆଜି ଉଠିଥିଲା, ଆଦିବାସୀ ଆମ ରାଜ୍ୟରେ ଆଦିବାସୀ 62ଟା ଗୋଷ୍ଠୀ ଅଛନ୍ତି, 23 ପ୍ରକାର, 23% ଆଦିବାସୀ ଅଛନ୍ତି।
ହଁ ହଁ,
ସେ ଆଦିବାସୀ ସ୍କୁଲ ମାନଙ୍କରେ ମାନେ ତାଙ୍କର ନେତାମାନଙ୍କର କୌଣସି ଗୋଟେ ଫଟୋ ନଥିବ, ତାଙ୍କ ନେତାଙ୍କ ବିଷୟରେ
ସେଥିରେ ପ୍ରିମିଟିଭ ଟ୍ରାଇବ 13 ପ୍ରକାର ଅଛନ୍ତି।
13 ପ୍ରକାର ଅଛନ୍ତି, ତାଙ୍କର ପର୍ବପର୍ବାଣୀ ବିଷୟରେ କୋଉଠି ଲେଖା ହେଇନଥିବ, ତାଙ୍କ ଗୀତ ଗପ ବିଷୟରେ କୋଉଠି ନଥିବ, ତାହେଲେ ସେମାନେ କେମିତି ନିଜ ସଂସ୍କୃତିକୁ ଭଲ ପାଇବେ, କେମିତି କରିପାରିବେ, ତାଙ୍କର କେମିତି ବିକାଶ ହେଇପାରିବ?
ହଁ, ଏକ୍ଜାକ୍ଟଲି, ମାନେ ରିଲେଟ୍ କେମିତି କରିପାରିବେ? ହଁ ହଁ
ତେଣୁ ଆମକୁ ଗୋଟେ ବୃହତ୍ତର କନସଲଟେସନ ଦରକାର, ଯୋଉଟାକି ଆମ ରାଜ୍ୟରେ ମାନେ ଲେକ୍ କରୁଛି।
ହଁ,
ଆମର ପ୍ଲାନିଂ ବୋର୍ଡ ଅଛି, ଥରେ ବି ବସେନି ପ୍ଲାନିଂ ବୋର୍ଡ, ଯୋଉଟାକି ଦୁର୍ଭାଗ୍ୟର ବିଷୟ। ଗୋଟେ ପ୍ଲାନିଂ ଯୋଉ ରାଜ୍ୟରେ ହୁଏ ନାହିଁ, ସେ ରାଜ୍ୟରେ ବିକାଶ ହୁଏ ନାହିଁ।
ବିକାଶ କେମିତି ହବ?
ତେଣୁ ଗୋଟେ ପ୍ଲାନିଂ ହେବା କଥା, ଲାର୍ଜର କନସଲଟେସନ ହେବା କଥା,
ଯୁବ ସମାଜକୁ ସାମିଲ କରିବା କଥା।
ସାମିଲ କରିବା କଥା, ସେସବୁ ଜିନିଷ ବହୁତ ଘୋର ଅଭାବ ରହୁଛି। ଯଦି ସେଟା ହେଇପାରିବ, ଯୁବକମାନେ ତାଙ୍କ ନିଜ ନେତୃତ୍ୱ ନେଇପାରିବେ, ତାହେଲେ ଦେଶ ନିଶ୍ଚିତ ଫ୍ୟୁଚର ଅଛି।
ହଁ, ଅନନ୍ୟା, ଆମର ଟେକ୍ନୋଲୋଜି ଯେତେ ଆଡଭାନ୍ସ ହେଉଛି, ସାଇନ୍ସ ଯେତେ ଡେଭଲପ ହେଉଛି, ଶିକ୍ଷାର ସୁଯୋଗ ବି ବହୁତ ବ୍ୟାପକ ବଢ଼ିଛି। ଏସବୁ ସତ୍ତ୍ୱେ ଆମେ ବହୁତ କମ୍ ଯୁବକ ଯୁବତୀ ଆର ସୁଯୋଗ ପାଉଛନ୍ତି ଏବଂ ସମାଜର ଅଧିକାଂଶ ଯୁବକ ଯୁବତୀ ଏ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସପୋଜ ଫର ଏକ୍ଜାମ୍ପଲ, ଗୋଟେ ବଡ଼ କଲେଜରେ ସେଇଠି ଆଡମିସନ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ଗାଁର ଗୋଟେ ସାଧାରଣ ପିଲାଟେ ସେ ସ୍ୱପ୍ନ ବି ଦେଖିପାରୁନି।
ସାର୍, ଏଇଟା ଅଲ୍ ଡିପେଣ୍ଡ କରେ ଆମ ସିଷ୍ଟମ, ଆମ ଏଜୁକେସନାଲ ସିଷ୍ଟମ କେମିତି। ଯଦି ସେଇ ଜିନିଷ ଭୁବନେଶ୍ୱରର ଗୋଟେ ଟାଉନରେ ଗୋଟେ ଝିଅଟେ ସବୁ ଫ୍ୟାସିଲିଟିଜ୍ ପାଉଛି, ସେଇ ଜିନିଷ କୋରାପୁଟର ଗୋଟେ ମଫସଲ ଏରିଆରେ ସେ ଝିଅ ସେଇ ଫ୍ୟାସିଲିଟିଜ୍ ପାଉନି।
ନିପଟ, ହଁ
ତ ୟା ପାଇଁ ଦାୟୀ କିଏ? ଗଭର୍ଣ୍ଣମେଣ୍ଟ। ଯଦି ଗଭର୍ଣ୍ଣମେଣ୍ଟ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ କଲେଜରେ ଏତେ ଫ୍ୟାସିଲିଟିଜ୍ ଦେଇପାରୁଛି କି ନାରୀକୁ ତା ନିଜ ସୁରକ୍ଷା ପାଇଁ ସେଲ୍ଫ ଡିଫେନ୍ସ ର କ୍ଲାସେସ୍ କରେଇ ପାରୁଛି, ଏନସିସି ର କୋଚିଂ ଦେଇପାରୁଛି, ତ ସେଇ ଜିନିଷଟା ସେଇ ଝିଅମାନଙ୍କ ପାଇଁ କାହିଁ ହଉନି?
ହଁ
It all depends on grooming.
ହଁ,
ଯଦି ସେଇ ଝିଅ ସେମ୍ ୱେରେ ଗ୍ରୁମ୍ ହେଇପାରିବ କୋରାପୁଟରେ ବି, she can face the world at any time.
But ଏଇଠି ପ୍ରୋବ୍ଲେମ ହେଉଛି ଯୋଉ ଆର୍ଥିକ ସମସ୍ୟା। ଯୋଉ ବାପା ମା ପାଖରେ ପଇସା ନାହିଁ, ସେ କେବେ ସ୍ୱପ୍ନରେ ଭାବିପାରିବେ କି ତାଙ୍କ ପିଲାଙ୍କୁ ଏଇଠି ଭୁବନେଶ୍ୱରରେ କିଟ୍ରେ ପଢ଼େଇବେ କି ଭୁବନେଶ୍ୱରରେ ଓଡ଼ିଶା ଇଞ୍ଜିନିୟରିଂ କଲେଜରେ ପଢ଼େଇବେ କି ସିଇସିରେ?
ନାଇଁ, ବଡ଼ ବଡ଼ ୟୁନିଭର୍ସିଟିଜ ମାନଙ୍କରେ ସ୍କଲାରସିପ ବ୍ୟବସ୍ଥା ବି ଅଛି।
ହଁ,
ସେମିତି ନାହିଁ ଯେ।
ତ ସେଇ ସାର୍ ଯେମିତି କହିଲେ ସ୍କଲାରସିପ୍ ବ୍ୟବସ୍ଥାଟା, ସାର୍, ଗଭର୍ଣ୍ଣମେଣ୍ଟ କଲେଜରେ ଏଇ ଜିନିଷଟା ଟିକେ ଲ୍ୟାକ୍ କରୁଛି। ଆଜ୍ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କ ସହିତ ଡିରେକ୍ଟଲି ଇଣ୍ଟରାକ୍ଟ କରିପାରୁଛି, ତ ଗଭର୍ଣ୍ଣମେଣ୍ଟ ପାଖରେ ସେ ରେକର୍ଡ ଅଛି କେତେ ଲୋକ ବିଲୋ ପଭର୍ଟି ଲାଇନ୍ ଅଛନ୍ତି, କେତେ ଲୋକ ଏବଭ ପଭର୍ଟି ଲାଇନ୍ ଅଛନ୍ତି ଆଉ କେତେ ଲୋକଙ୍କର ୱେଲ୍ ଷ୍ଟାଣ୍ଡାର୍ଡ ଅଛି ତାଙ୍କ ପିଲାମାନଙ୍କୁ ଭଲରେ ପଢ଼େଇବା କଥା। ତ ଯୋଉ ପିଲାମାନଙ୍କର ଦରକାର, ଯୋଉ ପିଲାମାନେ ନିଡି, ତ why doesn't government provide them that facility? ତ that all depends on ଆମ educational system that needs a revolution କି
ଯୋଉଟା କହିଲେ ଚେଞ୍ଜେସ୍ ଦରକାର ପୁରା ତଳ ସ୍ତରରୁ।
ଆଉ ଗୋଟେ ବି ଜିନିଷ ମୁଁ କହିବି କି be the change you want to see. ଯଦି ସେଇ ଝିଅ ବି ନିଜେ ତାର ପାଦ ଆଗକୁ ବଢେଇବ, she also can get the revolution itself.
ହଁ, ଆପଣ ଭାବୁଛନ୍ତି କି ଝିଅମାନେ ଆଜିକାଲି ସବୁ ଜାଗାରେ ଆସିଲେଣି, ଇଭେନ୍ ଆମର ସାମରିକ ବାହିନୀରେ ଝିଅମାନେ, ତାଙ୍କ ପାଇଁ ସ୍ୱତନ୍ତ୍ର ବାଟାଲିୟନ, ପ୍ଲାଟୁନ ସବୁ ହେଲାଣି। ଝିଅମାନେ ଏତେ ଆଗକୁ ଆସିଲା ପରେ ବି ଅନେକ ଝିଅ ଅଛନ୍ତି ଯେଉଁମାନେ ସେତିକି ସୁଯୋଗ ବି ପାଉନାହାନ୍ତି ଯେ ସର୍ବନିମ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଏଇ ଯୋଉ କ'ଣ ସଚେତନତା, ସ୍କିଲ୍ ଡେଭଲପମେଣ୍ଟ ତାଙ୍କର ହେବା।
ଆର୍ ଆପଣ ଯେମିତି କହିଲେ ଝିଅମାନେ ସବୁ ଫିଲ୍ଡରେ ଅଛନ୍ତି, ମୁଁ ବି ଗୋଟେ NCC cadet, Republic ଡେରେ ରିପ୍ରେଜେଣ୍ଟ କରିଛି ମୋ ଷ୍ଟେଟକୁ। ତ ସାର୍ ଦେଖନ୍ତୁ, ଏମିତି ବି ଅଛି ଯେତେବେଳେ ଆମର ସିଲେକ୍ସନ ପ୍ରୋସିଜିଅର ଚାଲେ, ଯେତେବେଳେ ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉ, ତ ଓଡ଼ିଶାରୁ କିଛି ବେଷ୍ଟ ପିଲା ଖୋଜାଯାଏ। ତ ସାର୍ ମୁଁ କହିବି କଟକ, ଭୁବନେଶ୍ୱର ଆମ ମେଜର ସିଟିଜ୍ କୁ ଛାଡ଼ିଦେଲେ we get the best cadet from the rural Odisha. କି ସେମାନଙ୍କୁ ଯେତିକି ବି ମିଳୁଛି ନା ସାର୍, ସେମାନେ ସେ ଜିନିଷଟାକୁ ଏତେ ଭଲରେ ଆକ୍ସେପ୍ଟ କରନ୍ତି, ଏତେ ଭଲରେ ସେ ଜିନିଷଟାକୁ ସେମାନେ ଶିଖନ୍ତି that they are the best people to represent the state.
Exact. କିନ୍ତୁ ସମସ୍ୟାଟା ହେଉଛି ଆପଣମାନେ ଏଇଠି ଯୋଉ ସୁଯୋଗ ପାଉଛନ୍ତି ସେ ସମ୍ଭାବନା ତାଙ୍କ ପାଇଁ ନାହିଁ।
ସେମାନେ ସେଟା ପାଉନାହାନ୍ତି।
ଶାଶ୍ୱତ, ଯୁବ ସମାଜ ଆଜି ଅନେକ କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି। ଯିଏ ଶିଳ୍ପ କଳକାରଖାନା କରୁଛନ୍ତି ସେଥିରେ ୟୁଥ୍ ମାନେ ବି ଅଛନ୍ତି, ଯେଉଁମାନେ ଆପଣ କଳା, ସାହିତ୍ୟ, ସଂସ୍କୃତିରେ ଯୁବକମାନେ ନେତୃତ୍ୱ ନେଲେଣି, ସମାଜରେ ରାଜନୀତି କ୍ଷେତ୍ରରେ ନେତୃତ୍ୱ ନେଲେଣି, ସାଙ୍ଗେ ସମାଜର ବିଭିନ୍ନ ଜାଗାରେ ନେତୃତ୍ୱ ନେଉଛନ୍ତି। ତଥାପି ଯୁବ ସମାଜ ଭିତରେ ଏ ଯୋଉ ସାଂସ୍କୃତିକ ଅବଚେତନା କାହିଁକି ରହୁଛି?
ଦେଖନ୍ତୁ, ଏଇଟା ଯୋଉ କଥାଟା ଆପଣ କହିଲେ ସାଂସ୍କୃତିକ ଅବଚେତନା, ବୋଧେ ଏଇଟା 2000 ମସିହାରେ ଥିଲା, ବଟ୍ କିନ୍ତୁ 2000 2015 ବିଷୟରେ ମୁଁ ବି ମୋର କରିୟର ଡେଭଲପମେଣ୍ଟ କରିଛି ଆଉ ମୁଁ ଏଇ ଅବଚେତନା ଭିତରେ ହିଁ ମୁଁ ମୋର କରିୟର ଡେଭଲପମେଣ୍ଟ କରିଛି। Because ମୁଁ ଯେତେବେଳେ 2000 ମସିହାରେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରର ପରିସୀମା was very different. Bhubaneswar was not this Bhubaneswar, not the smart city Bhubaneswar 15 ବର୍ଷ ତଳେ। ଏଇ ଯୋଉ 15 ବର୍ଷର ଟାଇମିଂ ଭିତରେ ମୁଁ ଯେତେବେଳେ ରାଜରାସ୍ତାରେ ଭୁବନେଶ୍ୱର ଯାଉଥିଲି, ମୁଁ ବି ଇମାଜିନ୍ କରୁଥିଲି, ଆରେ ଏଇଠି ମୋର ଗୋଟେ ଫଟୋ ଲାଗିବା ଦରକାର। ସୋ 5 ବର୍ଷ ପରେ ମୋର ଫଟୋ ସେଇଠି ଲାଗିଥିଲା।
ଲାଗିଗଲା, ହଁ।
ଏକ୍ଜାକ୍ଟଲି। ସୋ ସେଇ ଯୋଉ ମନୋଭାବଟା ମନ ଭିତରେ ରଖିକି ଯଦି ଆପଣ କାମ କରିବେ, ମତେ ଲାଗେ ଯେ ସେଇଠି ଯଦି ଆପଣ ଗୋଟେ ପ୍ୟାସନେଟ୍ ହେଇକି ଗୋଟେ କଥା ଭାବିବେ ଆଉ ଯଦି ଚିନ୍ତା କରିବେ, ଆପଣଙ୍କର ମାନସ ପଟରେ ଯଦି ଆପଣ ଗୋଟେ ଜିନିଷ ଚିନ୍ତା କରିକି ଆପଣଙ୍କର ପ୍ୟାସନକୁ ଭଲ ପାଇକି ଆପଣ କରିୟର ଓରିଏଣ୍ଟେଡ ହେଇଯିବେ, ବୋଧେ ସେଇ ଜିନିଷଟା କୋଉଠି ନା କୋଉଠି ସେଟା କେମିତି ହିସାବରେ ହେଇଯାଏ। ସୋ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମେ କେତେ କନସେନ୍ଟ୍ରେଟେଡ ଆଉ ତମେ କେତେ କେତେ ଫୋକସ୍ ତମ ଲାଇଫରେ।
କେତେ ଫୋକସ୍।
ଯଦି ତମେ ଫୋକସ୍ ହେଇକି କାମ କରୁଛ, ମତେ ଲାଗେ ଯେ ସେଟା ଆଚିଭମେଣ୍ଟଟା ଜଲ୍ଦି ହେଇ ଚାଲେ।
ମୁଁ ସଂକ୍ଷିପ୍ତରେ ଆପଣଙ୍କଠୁ ଆଉ ଗୋଟେ କ୍ୱେଶ୍ଚିନ୍ର ମାନେ ପ୍ରଶ୍ନର ଉତ୍ତର ଚାହିଁବି। ଆପଣ ଓଡ଼ିଶାରେ ବୁଲୁଛନ୍ତି, ଭାରତର ବିଭିନ୍ନ ଜାଗା, ବିଦେଶରେ ବି ବୁଲୁଛନ୍ତି, ସବୁ ଜାଗାରେ ଯୋଉ ଯୁବ ସମାଜ ଭିତରେ କ'ଣ ସବୁ ସମସ୍ୟା, ସଂକ୍ଷିପ୍ତ କ'ଣ ସବୁ ଆହ୍ୱାନ, ଚ୍ୟାଲେଞ୍ଜ ଅଛି, ସମସ୍ୟା ରହିଛି, ବା ଏଇଠିର ଯୁବ ସମାଜ, ସେଇଠିର ଯୁବ ସମାଜ, ସପୋଜ ଭାରତର ଯୁବ ସମାଜ, ଆମେରିକାର ଯୁବ ସମାଜ, ଏମାନଙ୍କ ଭିତରେ କ'ଣ ଆପଣ ଫରକ ଲକ୍ଷ୍ୟ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଲାଙ୍ଗୁଏଜ, because language ହେଉଛି ଗୋଟେ ଏମିତି ଗୋଟେ ମାଧ୍ୟମ ଯୋଉଠିକି ଆପଣ ଜଣଙ୍କ ସାଙ୍ଗରେ କମ୍ୟୁନିକେଟ୍ ବହୁତ ଶୀଘ୍ର କରିଯିବେ। ୟୁରୋପିଆନ କଣ୍ଟ୍ରି ମାନଙ୍କରେ ଆଉ ଇଣ୍ଡିଆନ କଣ୍ଟ୍ରି, ଇଣ୍ଡିଆନ ଲୋକମାନଙ୍କ ଭିତରେ ଗୋଟେ ବଢ଼ିଆ ବଡ଼ ବଡ଼ ବିଗ୍ ଡିଫରେନ୍ସ ଅଛି, because an Indian can speak good English, because ଇଣ୍ଡିଆନକୁ ଆପଣ ଯୋଉଠି ବି ରଖିଦେବେ ସେମାନେ ବହୁତ ଭଲ ଇଂଲିଶ କହିପାରନ୍ତି, because ତାଙ୍କର ଶିକ୍ଷା, ତାଙ୍କର ପଦ୍ଧତି। Because ମୁଁ ବି ଗୋଟେ ଓଡ଼ିଆ ମିଡିୟମର ଛୁଆ, ବଟ୍ କିନ୍ତୁ the way I speak English, ଗୋଟେ ଆମେରିକାନ ବି କହିବ, "ଆରେ, you speak really good English." କାହିଁକି କହୁଛି? Because ଆମେ ଆମର ସଚେତନତାଟାକୁ ସେତିକି ମାତ୍ରାରେ ବଢ଼େଇ ଦେଇଯାଇଛୁ। Because ଯେହେତୁ ମୁଁ ବିଦେଶ ଯାଉଛି, ବିଦେଶୀମାନଙ୍କ ସାଙ୍ଗରେ ମିଶୁଛି, ମୋର ସଂସ୍କୃତିକୁ ମୁଁ ମାନେ ଆଗକୁ ନେଉଛି, ସେଥିପାଇଁ ମୋତେ ଏଇ ଲାଙ୍ଗୁଏଜଟା କହିବାକୁ ପଡ଼ିବ। ବଟ୍ ବହୁତ ୟୁରୋପିଆନ କଣ୍ଟ୍ରିଜ ମାନଙ୍କରେ, ଫ୍ରେଞ୍ଚ ହୁଅନ୍ତୁ, ଇଟାଲିଆନ ହୁଅନ୍ତୁ, ସ୍ପାନିଶ ହୁଅନ୍ତୁ, ସେମାନେ ଇଂଲିଶକୁ ଏତେ ମାତ୍ରାରେ ଗ୍ରହଣ କରିପାରିନାହାନ୍ତି। They can't speak English. ତ ଯେତେବେଳେ ସେମାନେ ଆମ ଦେଶକୁ ଆସନ୍ତି, ତାଙ୍କ ପାଇଁ ଗୋଟେ ଲାଙ୍ଗୁଏଜଟା ବ୍ୟାରିୟର ହେଇଯାଏ। ତ ସେଇଥିପାଇଁ ସେମାନେ ମାନେ ଗୋଟେ ଇଂଲିଶ ଶିକ୍ଷା କରନ୍ତି, ସେମାନେ ମାନେ ଓଡ଼ିଶୀ ଶିଖନ୍ତି, ସେମାନେ ମାନେ ସାଇମଲ୍ଟେନିୟସଲି ଓଡ଼ିଆ ଲାଙ୍ଗୁଏଜ ବି ଶିଖନ୍ତି। ତ ତାଙ୍କୁ ପରିଶ୍ରମଟା ବେଶୀ ପଡ଼ିଯାଏ।
ସେ ଫଲୋ କରିବାକୁ ଚେଷ୍ଟା କରନ୍ତି।
ଏକ୍ଜାକ୍ଟଲି।
ଇମରାନ ମତେ ଶୁଣିପାରୁଛନ୍ତି? ଇମରାନ, ସମାଜ ସଂସ୍କୃତି ସୁରକ୍ଷାରେ ଯୁବ ସମାଜର ଭୂମିକା କ'ଣ, ସଂକ୍ଷିପ୍ତରେ?
ହଁ।
ଶେଷ ମନ୍ତବ୍ୟ।
ନିଶ୍ଚିତ ଭାବରେ ସମାଜ ସଂସ୍କୃତି ବଞ୍ଚେଇବା ପାଇଁ ଯୁବପିଢ଼ିଙ୍କର ବହୁତ ବଡ଼ ଭୂମିକା ରହିଛି। ଆମେ ଅନ୍ତିମରେ କହିବା ପାଇଁ ଚାହିଁବି, ଯୁବପିଢ଼ିଙ୍କ ଆଗରେ ଯଦି ଗୋଟେ ଭଲ ଜିନିଷ ଆମେ ରଖିବା, ଗୋଟେ ସମାଜର ବ୍ୟବସ୍ଥାକୁ ଆମେ ପରିବର୍ତ୍ତନ ଆଣିବା, ସମସ୍ତଙ୍କ ପାଇଁ ସୁଯୋଗ ଆଣିବା, ସମସ୍ତଙ୍କ ପାଇଁ ସୁବିଧା ଆଣିବା ଏବଂ ଯୁବପିଢ଼ିଙ୍କ ଆଗରେ ରଖିବା କି ଆମେ ବଞ୍ଚିବା ତ ସମାଜ ପାଇଁ ବଞ୍ଚିବା, ବଞ୍ଚିବା ତ ଦେଶ ପାଇଁ ବଞ୍ଚିବା, ଅନ୍ୟମାନଙ୍କ ପାଇଁ ବଞ୍ଚିବା। ଯଦି ଏଇ ସଂସ୍କୃତି, ଏଇ ପରମ୍ପରା ଆମେ ଯଦି ଯୁବପିଢ଼ିଙ୍କ ଆଗରେ ରଖିଦେଇପାରିବା, ଆଗାମୀ 500 ବର୍ଷ ହଉ ବା 1000 ବର୍ଷ ଯଦି ଏ ଭାରତ ବଞ୍ଚିବ, ଏ ପୃଥିବୀ ବଞ୍ଚିବ, ଆଉ କାହା ପାଇଁ କୌଣସି ଅସୁବିଧା ରହିବ ନାହିଁ।
ରହିବ ନାହିଁ।
ସେଇଭଳିଆ ସମାଜ ଦରକାର, ସେଇଭଳିଆ ଆମକୁ ଗୋଟେ ପରମ୍ପରା ଦରକାର, ଯେଉଁ ପରମ୍ପରା ଅନ୍ୟମାନଙ୍କୁ ସହିବ, ଅନ୍ୟମାନଙ୍କର ଭଲ ପାଇବାକୁ ସହିବ ଏବଂ ସମସ୍ତଙ୍କୁ ସବୁ ପ୍ରକାରର ସମାନ ସୁଯୋଗ ନିଶ୍ଚିତ ଭାବେ।
ସୁଯୋଗ ଦେବ। ହଁ, ଆମେ
ମୁଁ ସେଇ କଥା କହିବି, ଯୁବ ସମାଜ ହଁ, ସଂକ୍ଷିପ୍ତରେ କହୁଛି।
ସଂକ୍ଷିପ୍ତରେ।
ଯୁବ ସମାଜ ଆକ୍ଚୁଆଲି ସ୍ୱାର୍ଥପର ନ ହୋଇ ନିଜ ପଡ଼ୋଶୀ, ନିଜ ଗାଁରେ ଯୋଉ ଯୁବକମାନେ, ତାଙ୍କର ସାଙ୍ଗମାନେ ମାନେ ଆଗକୁ ଆସିପାରିନାହାନ୍ତି, ତାଙ୍କୁ ସୁଯୋଗ ସୃଷ୍ଟି କରେଇବ, ତାଙ୍କୁ ନେତୃତ୍ୱ ନେବ, ତାହେଲେ ଆମ ଭବିଷ୍ୟତ ଉଜ୍ଜଳ ଦେଖା।
ତାଙ୍କୁ ସୁଯୋଗ, ତାଙ୍କ ପାଇଁ ସମ୍ଭାବନା ସୃଷ୍ଟି ରାଇଟ୍, ଅନନ୍ୟା।
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଏନସିସିରେ ଗୋଟେ କୋଟ୍ ଅଛି, "Youths are treated to be nation's first in the coming days." ତ ସେଇଟା ହେଲା ଆମେ ନିଜର ସେଲ୍ଫ ୱିଲିଂନେସ୍ ଆଉ ଆୱାରନେସ୍ ଯଦି ରହିବ ତ we can be the change that we want to see in. So ସେଇ ଆୱାରନେସ୍ ଆଉ ସେଇ ୱିଲିଂନେସ୍ ଯଦି ଆଜିକା ୟୁଥ୍ ଭିତରେ ଆସିବ କି ନାଇଁ, ଆମେ ଆମ ଷ୍ଟେଟ୍କୁ, ଆମ କଲଚରକୁ ଆହୁରି ୱାଇଡର କରିବାକୁ ଚାହୁଁଛୁ, ଆହୁରି ଉପରକୁ ନେଇକି ଯିବାକୁ ଚାହୁଁଛୁ, ତାହେଲେ ସେଟା ନିଶ୍ଚିତ ଭାବେ ହବ।
ଉପରକୁ ନେଇପାରିବା। ଶାଶ୍ୱତ, ଲାଷ୍ଟ।
ସମାଜ ହେଉଛି ଗୋଟେ ମିରର। ସମାଜକୁ ମୁଁ ଗୋଟେ ଦର୍ପଣ ହିସାବରେ ଦେଖେ। ମୁଁ ଯେତେବେଳେ ନିଜକୁ ଦେଖୁଛି ଦର୍ପଣରେ, ମୁଁ ନିଜକୁ ହିଁ ଦେଖିପାରୁଛି। ତ ସମାଜକୁ ମୁଁ ମୋ ହିସାବରେ ଦେଖିବା ଜରୁରୀ। ଯଦି ମୁଁ ସମାଜକୁ ଗୋଟେ ଦର୍ପଣ ଆଗରେ ଛିଡ଼ା କରିକି ଯଦି ସମାଜକୁ ଦେଖିପାରିବି, ତାହେଲେ ଡେଫିନେଟଲି ମୋର ଯଦି ମୁହଁରେ କିଛି ବାହାରିଛି, ମୁଁ ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ କରୁଛି। ତାହେଲେ ଯଦି ସମାଜକୁ ମୁଁ ଯଦି ସେଇ ହିସାବରେ ଦେଖିବି, ମୋର ବି ଟ୍ରିଟମେଣ୍ଟଟା ସେମିତି ହିଁ କରିବା ଦରକାର।
ଠିକ ଅଛି।
It's like a mirror.
ସମାଜ ଗୋଟେ ମିରର, ଆମ ପାଖରେ ଦର୍ପଣ, ତାକୁ ତା ଆଗରେ ଆମେ ଦେଖିବା ଆମ ଭିତରେ କ'ଣ ପରିବର୍ତ୍ତନ ହେବା ଦରକାର। ଅନନ୍ୟା ଯେମିତି କହିଲେ, ଆମେ ଯଦି ନିଜେ ଚେଞ୍ଜ ଚାହୁଁଛେ, ନିଜକୁ ଚେଞ୍ଜ ବି କରିବାକୁ ପଡ଼ିବ। ଯୋଉଟା ଇମ୍ରାନ ଏବଂ ଅନିଲ ବାବୁ ବି କହୁଛନ୍ତି ଯେ ଯୁବ ସମାଜ ବର୍ତ୍ତମାନ ଅବସ୍ଥାରେ ସିଏ ତାଙ୍କ ପାଖ ପଡ଼ିଶାରେ କ'ଣ ଘଟୁଛି, ସେଇଟା ଯଦି ତା ବିଷୟରେ ସଚେତନ ହେଇକିରି ତ ଯେଉଁମାନେ ସୁଯୋଗ ପାଉନାହାନ୍ତି ସମାଜର ମୁଖ୍ୟ ସ୍ରୋତରେ, ସେଇ ଯୁବ ସମାଜକୁ ସାମିଲ କରିବେ, ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବେ, ସମ୍ଭାବନା ସୃଷ୍ଟି କରିବେ ଏବଂ ସେମାନଙ୍କୁ ଆଗକୁ ବଢ଼େଇବାରେ ସେମାନଙ୍କର ଗୋଟେ ଅବଦାନ ରହିବ, ତାହା ନିଶ୍ଚୟ ଭାବରେ ଅନ୍ୟାନ୍ୟ ଯୁବ ମାନେ ଯୁବକ ଯୁବତୀ ମାନେ ଯେଉଁମାନେ ପଛରେ ପଡ଼ିଯାଇଛନ୍ତି, ସେମାନେ ନିଶ୍ଚୟ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ, ଆଗକୁ ଆସିପାରିବେ ଏବଂ ସର୍ବୋପରି ଯୁବ ସମାଜର ବି ଉନ୍ନତି ଓ ପ୍ରଗତି ହେବ। ଏବଂ ତା ସାଙ୍ଗରେ ଆମେ ରୋଲ ମଡେଲ ତ ସମାଜରେ ବହୁତ ଅଛନ୍ତି, ନିଜର ନିଜେ ଯଦି ରୋଲ ମଡେଲ ହେବାକୁ ଚେଷ୍ଟା କରିବା ଓ ସମାଜର ଯେଉଁଟା ଭଲ ଜିନିଷ ଗ୍ରହଣ କରିବା, ଖରାପ ଜିନିଷ ତ୍ୟାଗ କରିବାକୁ ଚେଷ୍ଟା କରିବା। ତେଣୁ ଯୁବ ସମାଜ ଏଇଟା ଆମର ପ୍ରଥମ ବ୍ରତ ହେବା ଦରକାର। ଦ୍ୱିତୀୟ ହେଉଛି ଆଜିର ଯେଉଁ ଯୁବ ସମାଜ, ଭାରତକୁ ଯେଉଁ ଯୁବ ଦେଶ କୁହାଯାଉଛି, ଯୁବ ସମାଜ ପାଖରେ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତା ସାଙ୍ଗରେ ନିଯୁକ୍ତିର ସୁଯୋଗ ପାଇଁ ଯେଉଁ ସବୁ ସମସ୍ୟା ଅଛି ଏବଂ ତା ସାଙ୍ଗରେ ଆମର ସବୁଠୁ ବଡ଼ କଥା ଆମର ସଂସ୍କୃତିକୁ ସୁରକ୍ଷା କରିବାରେ, ସମାଜକୁ ନେତୃତ୍ୱ ଦେବାରେ ଯୁବ ସମାଜ ନିଶ୍ଚୟ ଆଗକୁ ଆସିବାକୁ ପଡ଼ିବ। ତେଣୁ ଆଜିର ଚର୍ଚ୍ଚାରେ ଦୀର୍ଘ ସମୟ ଧରି ଯେଉଁ ଆଲୋଚନା କଲେ, ଆମ ସାଙ୍ଗରେ ଥିବାରୁ ବିଶିଷ୍ଟ ନୃତ୍ୟ ଗୁରୁ ଶ୍ରୀ ଶାଶ୍ୱତ ଯୋଶୀ, ଅନନ୍ୟା ଆମର ମିହିର, ଶ୍ରୀ ଅନିଲ ପ୍ରଧାନ, ଶ୍ରୀଯୁକ୍ତ ମହମ୍ମଦ ଇମ୍ରାନ ଅଲି, ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆଜିର ଚର୍ଚ୍ଚା ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ।